ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସୁନ୍ଦର ଭଜନ, କି ହେବ ଶୁଆ ପୋଷିଲେ, ରାମ ନାମ ନ ଭଜିଲେ, କୃଷ୍ଣ ନାମ ନ ଭଜିଲେ, କି ହେବ ଶୁଆ ପୋଷିଲେ। ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ମୁଖରେ ବାସ୍ତବରେ ସୁନ୍ଦର ଭଜନ ଶ୍ରବଣ କରୁଥିଲେ ଆମେ। ଆମେ କ'ଣ ହବ ସକାଳୁ ଉଠିଲେ ଜଗନ୍ନାଥଙ୍କ ମୁଖ ନ ଚାହିଁଲେ, ପତିତ ପାବନଙ୍କ ମୁଖ ନ ଚାହିଁଲେ, ରାମ ନାମ ନ ଧରିଲେ, କୃଷ୍ଣ ନାମ ନ ଧରିଲେ ସକାଳୁ ଉଠିକି ଲାଭ କ'ଣ? ବରଂ ସକାଳୁ ଉଠି ସର୍ବପ୍ରଥମେ ପତିତ ପାବନକୁ ଦର୍ଶନ କରୁଛେ ଏବଂ ସେ ଜୟ ଜଗନ୍ନାଥ ମାଧ୍ୟମରେ ଆପଣମାନଙ୍କୁ ମହାପ୍ରଭୁ ଶ୍ରୀ ପତିତ ପାବନକୁ ସମସ୍ତଙ୍କୁ ସାଦରେ ପ୍ରଣାମ। ବଡ଼ ସୁନ୍ଦର ଦର୍ଶନ ମହାପ୍ରଭୁଙ୍କର ପତିତ ପାବନ ବିଗ୍ରହ। ମହାପ୍ରଭୁ ମାନେ ଭକ୍ତ ହାତ ଟେକି ଦେଉଛନ୍ତି, କେବଳ ହାତ ଦୁଇଟା ଦେଖାଯାଉଛି। ଦେଖନ୍ତୁ କେତେ ବଢ଼ିଆ ଦର୍ଶନ ମହାପ୍ରଭୁ ସକାଳୁ ଆଜି ଦେଉଛନ୍ତି। ଅବକାଶ ବେଶରେ, ଅର୍ଥାତ୍ ତଡ଼ପ ଉତ୍ତରୀ ପରିଧାନ କରି ଅବକାଶ ନୀତି ସରିଯାଇଛି। ମହାପ୍ରଭୁ ବସିଛନ୍ତି ସିଂହଦ୍ୱାର ଗୁମୁଟ ଭିତରେ। ରାମାନନ୍ଦୀ ତିଲକ ଦେଖୁଛନ୍ତି ଆପଣମାନେ ମହାପ୍ରଭୁଙ୍କର। ୟା ପରେ ପୁଣି ବସ୍ତ୍ର ଶୃଙ୍ଗାର, ବସ୍ତ୍ର ଶୃଙ୍ଗାର ପରେ ମହାପ୍ରଭୁଙ୍କର ପୁଷ୍ପ ଶୃଙ୍ଗାର। ଅର୍ଥ ମହାପ୍ରଭୁ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ସଦାବେଳ ପାଇଁ ମାନେ ଚଳଚଞ୍ଚଳ ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଟିକେ ଆଜି ଦୃଷ୍ଟି ପକାଇଦେବା ଆଜିର ପଞ୍ଜିକା ଉପରେ। ଇଂରାଜୀ 1/3/2023, 22 ପାହାଚର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆଜି ବୁଧବାର, ମାନେ ଆଜିର ଦିନଟି ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି ବୁଧବାର। କେତେ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ଖଜା ଇତ୍ୟାଦି ସବୁ ର ଦର୍ଶନ ମିଳୁଛି। ହଁ, ବଢ଼ିଆ ସୁନ୍ଦର ଦର୍ଶନ। ସେପଟେ ଦେଖୁଥିଲେ, ହଠାତ୍ ଆମେ 22 ପାହାଚ ଦର୍ଶନ ମିଳିଲେ ଏବଂ ମହାପ୍ରଭୁ ପତିତ ପାବନଙ୍କର ଦର୍ଶନ। ତେବେ ଆଜିର ସୂର୍ଯ୍ୟୋଦୟ ଥିଲେ 6ଟା ବାଜି 10 ମିନିଟ୍ 29 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ ହେଉଛନ୍ତି 5ଟା ବାଜି 48 ମିନିଟ୍ 1 ସେକେଣ୍ଡ। 5ଟା ବାଜି 48 ମିନିଟ୍ 1 ସେକେଣ୍ଡରେ ଅଛନ୍ତି ସୂର୍ଯ୍ୟାସ୍ତ। ଆଜି ଦଶମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଦଶମୀ 2 ଦିନ ପାଇଁ ଅଛି, ତେଣୁ ଶ୍ରୀମନ୍ଦିରରେ ଫଗୁ ଦଶମୀ ଚାଚେରୀ ବେଶ ମହାପ୍ରଭୁଙ୍କର ଆସନ୍ତାକାଲି ପାଳନ ହେବ। ଦର୍ଶକ ବନ୍ଧୁ, ଆଜିର ନିଷିଦ୍ଧ ଖାଦ୍ୟ ଯଦି ଦେଖିବେ, କଳମୀ ଶାଗ ବା କଳମ ଶାଗ ଭକ୍ଷଣ ନିଷେଧ। ଆଜିର ଶୁଭ ବେଳା ସୂର୍ଯ୍ୟ ଉଦୟ ଠାରୁ ସକାଳ 7ଟା ବାଜି 45 ମିନିଟ୍ ମଧ୍ୟରେ, 12ଟା ବାଜି 33 ମିନିଟ୍ରୁ 2ଟା ବାଜି 9 ମିନିଟ୍ ମଧ୍ୟରେ, ସନ୍ଧ୍ୟା 6ଟା ବାଜି 37 ମିନିଟ୍ରୁ ରାତି 9ଟା ବାଜି 1 ମିନିଟ୍ ମଧ୍ୟରେ ଏବଂ ପୁଣି 1 ବାଜି 48 ମିନିଟ୍ରୁ ରାତି ପାଇବା ଅର୍ଥ ସକାଳ 5ଟା ବାଜି 48 ମିନିଟ୍ ପର୍ଯ୍ୟନ୍ତ। ଆଜି ମାହେନ୍ଦ୍ର ବେଳା ଅଛି ସକାଳ ମାନେ ଦିନ 4ଟା ବାଜି 33 ମିନିଟ୍ରୁ ସୂର୍ଯ୍ୟାସ୍ତ 5ଟା ବାଜି 48 ମିନିଟ୍ ପର୍ଯ୍ୟନ୍ତ, ପୁଣି ରାତି 9ଟା ବାଜି 1 ମିନିଟ୍ରୁ 10ଟା ବାଜି 37 ମିନିଟ୍ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ଯାହା ଆଜି ଯେଉଁମାନେ ମାନେ ମୃତ ବ୍ୟକ୍ତିମାନଙ୍କର ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ପୁଷ୍କର ଦୋଷ ନାହିଁ। ତେବେ ଟିକେ ଦୃଷ୍ଟି ପକାଇବା ଆଜିର ରାଶିଫଳକୁ, ସଂକ୍ଷିପ୍ତ ରାଶିଫଳ। ମେଷ ରାଶି, ଶ୍ରମ ଲାଘବ ହେବ, ଅର୍ଥାତ୍ କରୁଥିବା କାର୍ଯ୍ୟ ସଫଳ ହେବ। ଏବଂ ବୃଷ ରାଶି, ଆଜି ଟିକେ ଯାହା କରିବେ ବିଳମ୍ବ ଯୋଗ ଅଛି। ମିଥୁନ ରାଶିଙ୍କର ଶ୍ରୀଚନ୍ଦ୍ର। କର୍କଟ ରାଶି, ଆଜି କିଛି ମାନେ ଖର୍ଚ୍ଚାନ୍ତ ହେବାର ଯୋଗ ଅଛି। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଧନପ୍ରାପ୍ତିର ଯୋଗ ଅଛି। କନ୍ୟା ରାଶି ବ୍ୟକ୍ତିବିଶେଷମାନେ ଆଜି କର୍ମଚଞ୍ଚଳତା ଦେଖାଦେବେ। ତୁଳା ରାଶି ବ୍ୟକ୍ତିବିଶେଷମାନେ ଆଜି ଦାନ ଧର୍ମରେ ମନୋନିବେଶ କରିବେ। ବିଛା ରାଶି ବ୍ୟକ୍ତିମାନଙ୍କର ଚିନ୍ତାଧାରା ଗୁଡ଼ିଏ ଅଶୁଭ ଚିନ୍ତାଧାରାରେ ସମୟ ଯିବ। ଧନୁରାଶି ବ୍ୟକ୍ତିବିଶେଷଙ୍କର ଆଜି ବନ୍ଧୁ ମିଳନ ଯୋଗ ଅଛି। ମକର ରାଶି ଆଜି ଦୁଃସାହସିକ କାର୍ଯ୍ୟ କରିବାକୁ ଇଚ୍ଛା ପ୍ରକାଶ କରିବେ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ଖାଲି ଆଲୋଚନା ଚକ୍ରରେ ମାନେ ଆଜି ଦିନଟି ଅତିକ୍ରମ କରିବେ। ମୀନ ରାଶି ବ୍ୟକ୍ତିବିଶେଷଙ୍କର କୌଣସି ଦ୍ରବ୍ୟ ନଷ୍ଟ ହେବାର ଯୋଗ ଅଛି ବା ହଜିବାର ଯୋଗ ଅଛି ବା କେଉଁଠି ଛାଡ଼ି ଆସିବାର ଯୋଗ ଅଛି। ଇଏ ଥିଲା ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ଆମେ ଦର୍ଶନ କରିବା, ଅର୍ଥାତ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଭିତରେ। ଆପଣ ଜାଣିଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ ସବୁ ଧର୍ମ ମାନେ ସର୍ବଧର୍ମ ସମ୍ପ୍ରଦାୟ, ସର୍ବଦେବଦେବୀ, ଇଏ ସମସ୍ତେ ମନ୍ଦିର ଭିତରେ ଦର୍ଶନ ମିଳନ୍ତି। ବଢ଼ିଆ କଥା, ଏ ମନ୍ଦିର ଭିତରେ ସର୍ବଦେବଦେବୀଙ୍କର ଦର୍ଶନ ମିଳେ। ତା ଭିତରେ ଏମିତି ଜଣେ ଦେବତା ଅଛନ୍ତି, ଠାକୁର ଅଛନ୍ତି, ଆପଣ ସମସ୍ତେ ଜାଣିଛନ୍ତି। ଆଜି ବୁଧବାର, ଯେହେତୁ ଆଜି ଖର୍ବମ ସ୍ଥୂଳ ତନୁ ଗଜେନ୍ଦ୍ର ବଦନମ, ମହାପ୍ରଭୁ ଖର୍ବ ଗ୍ରହ, ନାଟା ଗ୍ରହ, ଛୋଟ ଗ୍ରହ ହିସାବରେ ବୁଧ ଗ୍ରହ, ନିଆଯାଏ, ଏପଟେ ଖର୍ବସ୍ଥୂଳ ତନୁ ହେଉଛନ୍ତି କିଏ? ସେ ଗଣେଶ। ତେଣୁ ଆଜି ଗଣେଶଙ୍କ ବିଷୟରେ ଯଦି ଟିକେ ଆଲୋଚନା କରିବା, ତାହେଲେ ମନ୍ଦିର ଭିତରେ ଅଛନ୍ତି ଜଣେ ଗଣେଶ ଭଗବାନ, ଯାହାଙ୍କୁ କାଞ୍ଚି ଗଣେଶ ବୋଲି କୁହାଯାଏ। ଆଜି କାଞ୍ଚି ଗଣେଶ, କାଞ୍ଚି ଗଣେଶଙ୍କ ମନ୍ଦିର, ଯେଉଁ କାଞ୍ଚି ଗଣେଶଙ୍କୁ ଆପଣ ଦେଖିବେ କେହି କେହି କହନ୍ତି ଭଣ୍ଡ ଗଣେଶ, କେହି କେହି କହନ୍ତି କାମଦ ଗଣେଶ, କେହି କେହି କହନ୍ତି ଚୌର ଗଣେଶ, କେହି କେହି କହନ୍ତି ଉଚ୍ଚିଷ୍ଟ ଗଣେଶ। ଅର୍ଥାତ୍ ଏଇଭଳି ନାମରେ କାଞ୍ଚି ଗଣେଶଙ୍କର ନାମ ଆମକୁ ଜଣାଯାଏ। ତେବେ ଏକ ଶ୍ରେଷ୍ଠ କଥା ହେଉଛି, କାଞ୍ଚି ଗଣେଶ ମନ୍ଦିରଟି କେଉଁଠି? ଆପଣ 22 ପାହାଚରେ ଯାଉଛନ୍ତି, ଭକ୍ତମାନେ ପତିତ ପାବନକୁ ଦର୍ଶନ କରୁଛନ୍ତି। ସିଂହଦ୍ୱାରରେ ଗଲେ, ସିଂହଦ୍ୱାର ଗୁମୁଟରେ ପ୍ରବେଶ କରି କାଶୀ ବିଶ୍ୱନାଥ 22 ପାହାଚ, ଏପଟେ ରଣା ସେବକ ଧରିଛନ୍ତି ମାନେ ତୁଳସୀ ମାଳ, ପୁଷ୍ପମାଳ, ପୁଷ୍ପହାର ଧରିଛନ୍ତି ମହାପ୍ରଭୁଙ୍କ ପାଇଁ, ଗଣ୍ଠି ନାହିଁ ସେଥିରେ ଆପଣ ଦେଖୁଛନ୍ତି। ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କଲେ, ସାତ ପାହାଚରେ ଯାଇ ଯେଉଁ ପଟେ ଆସନ୍ତି, ଯଦି ଉତ୍ତର ଦ୍ୱାର ପଟେ ବାହାରିଲେ ତ ବାହାରିଲେ, ନଚେତ ଦକ୍ଷିଣ ଦ୍ୱାର ପଟେ ବାହାରିଲେ ବାହାରିଲେ, କିଛି ଅସୁବିଧା ନାହିଁ। କିନ୍ତୁ ପଶ୍ଚିମ ଦ୍ୱାର ପାଖରେ ପହଞ୍ଚିଲା ବେଳକୁ ମନ୍ଦିର ଭିତରୁ ଗଲେ ଆପଣ ବାମ ପାର୍ଶ୍ୱରେ ପାଇବେ ପଶ୍ଚିମ ଦ୍ୱାରର ଯେଉଁଠିକି ଆପଣ କାଞ୍ଚି ଗଣେଶଙ୍କ ମନ୍ଦିର। ଦକ୍ଷିଣ ପାର୍ଶ୍ୱରେ ପାଇବେ କାହାକୁ ନା କ୍ଷୀରଚୋରା ଗୋପୀନାଥଙ୍କ ମନ୍ଦିର। ଯଦି ପଶ୍ଚିମ ଦ୍ୱାର ପଟୁ ଆସିବେ, ଠିକ୍ ଦକ୍ଷିଣ ପଟକୁ ପାଇବେ ଯିଏକି ସେ ମୂର୍ତ୍ତି ହେଉଛନ୍ତି କାଞ୍ଚି ଗଣେଶଙ୍କ ମନ୍ଦିର। ତେବେ ଯାହା ପାଚିରିର ଯଦି ଦେଖିବେ ପଶ୍ଚିମ ପାଖର ଦକ୍ଷିଣ ଦିଗ, ତାପରେ ସାକ୍ଷୀଗୋପାଳ ମନ୍ଦିର ପରେ ଯଦି ଭିତର ପଟୁ ଆପଣ ଯିବେ, ମାନେ କାଞ୍ଚି ଗଣେଶଙ୍କର ମନ୍ଦିର ସାକ୍ଷୀଗୋପାଳ ମନ୍ଦିର ପରେ ପରେ ବିମଳାଙ୍କ ମନ୍ଦିର ପଟୁ ଆସିଲେ ମୁକ୍ତି ମଣ୍ଡପ ପଟୁ ଆପଣ ଦେଖିବେ ଏଇ ଯେଉଁ ମନ୍ଦିରଟି ଆମର ଶ୍ରୀମନ୍ଦିର ଯେଉଁ ରେକର୍ଡ ଅଫ୍ ରାଇଟ୍ସ ବା ଶ୍ରୀମନ୍ଦିର ସ୍ୱତ୍ୱଲିପି କୁହାଯାଏ, ସତ୍ୱ 232 ପୃଷ୍ଠାରେ ଯାହା ବର୍ଣ୍ଣନା ଆସେ, ତାହା ହେଉଛି ଶ୍ରୀମନ୍ଦିରର ଯେଉଁ ଜମି ସଂଖ୍ୟା ଆମର 65ରେ ଇଏ ମନ୍ଦିର ରହିଛନ୍ତି। କାରଣ ସମସ୍ତଙ୍କର ଯେଉଁଠି ସବୁ ମନ୍ଦିର ଅଛନ୍ତି, ସେ ସମସ୍ତଙ୍କର ଜମି ସଂଖ୍ୟା, ପ୍ଲଟ୍ ନମ୍ବର ଯାହାକୁ କୁହାଯାଏ, କେଉଁ ପ୍ଲଟ୍ରେ କିଏ ଅଛନ୍ତି। ତେଣୁ ଏଠି 65 ନମ୍ବର ପ୍ଲଟ୍ରେ ବା ଜମି ସଂଖ୍ୟା ହେଉଛି 65, ସେ କାଞ୍ଚି ଗଣେଶଙ୍କ ମନ୍ଦିର। ଆପଣ ଦେଖୁଛନ୍ତି ମହାପ୍ରଭୁ ସତେ ଯେମିତି ଗଣେଶଙ୍କ ଭଳି, ଗଣେଶ ଯେମିତି ବସିଥାନ୍ତି, ବସିଲେ ଥୋରହସ୍ତ, ସେମିତି ମହାପ୍ରଭୁଙ୍କର ପତିତ ପାବନ ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି ମାନେ ନାସା ଅଗ୍ରଭାଗକୁ ଲମ୍ବି ରହିଛି, ଉନ୍ନତ ନାସା, ଆନତ ଅଧର, ପତିତ ପାବନ ମହାପ୍ରଭୁ ଚାହିଁଛନ୍ତି। ଏପଟେ 22 ପାହାଚର ଦୃଶ୍ୟ ଦେଖୁଛନ୍ତି। ଭକ୍ତମାନେ ଆନନ୍ଦ ବିଭୋର ହେଇକି ଭଗବାନଙ୍କୁ ଦର୍ଶନ କରିବାକୁ ହାତ ଟେକି ଦେଇ ଯାଉଛନ୍ତି, କି ହାତ ଟେକି ଟେକି ଯାଉଛନ୍ତି। ଇଏ ଯେଉଁ ଦୃଶ୍ୟ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ ଯେ ଜୟ ଜଗନ୍ନାଥ ଟିଭି, ସାରା ଜଗତବାସୀ କେମିତି ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଏ ସବୁର ଭାବଧାରାକୁ କେନ୍ଦ୍ରୀଭୂତ କରି ଜୟ ଜଗନ୍ନାଥ ଟିଭିର ସୃଷ୍ଟି। ଆପଣମାନେ ମହାପ୍ରଭୁଙ୍କର ଅପାର କୃପା ଲାଭ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ସଫଳ ହେଇଛି ସୁନାମଧନ୍ୟ ମାନେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ତାଙ୍କର ପତି ପରମେଶ୍ୱର, ଓଡ଼ିଶାର ବରପୁତ୍ର ଯିଏକି ସୀତାରାମ ଅଗ୍ରୱାଲଙ୍କ ପ୍ରଚେଷ୍ଟାରେ ପାଇଁ ଜୟ ଜଗନ୍ନାଥ ଟିଭିର ପ୍ରୟାସ। ତେବେ ଏକଥା ଆମେ ଜାଣିବା ଦରକାର ଯେ କାନ୍ତି ଗଣେଶଙ୍କ ଯେଉଁ ମନ୍ଦିର, ସେ ମନ୍ଦିରର ମାର୍ଫତଦାର ଏବଂ ଯିଏକି ହେଉଛନ୍ତି ସେବକ ଭିତରଛ ମଧୁସୂଦନ ମହାପାତ୍ର, ଯିଏ ଦିବଙ୍ଗତ, ଯେ ଅଧୁନା ଯିଏ ମାନେ ମହାପ୍ରଭୁଙ୍କୁ ସମର୍ପଣ ହେଇଗଲେଣି, ତଥାପି ଏ ହେଉଛନ୍ତି ତାଙ୍କର ମାର୍ଫତଦାର ଏବଂ ସେବକ ମଧ୍ୟ। ଆପଣ ଦେଖିବେ କୋଠରୁ ଦୈନିକ ଖଞ୍ଜା ସ୍ୱରୂପ ଦୁଇଟି କୋରା ଏବଂ ଅଧକିଲିକିଆ, ମାନେ ଅଧଲିକିଆ, ଅଧକିଲିକିଆ ନା ଏଇଟା ଅଧଲିକିଆ। ତତ୍କାଳୀନ ସମୟରେ ଆପଣ ଦେଖିବେ ଅଧୁଲି, ଅଣି, ଦୋଣି ଏସବୁ ଚାଲୁଥିଲା। ତେଣୁ ସେ ହିସାବରେ ଅଧୁଲି କୁହାଯାଏ। ଅଧୁଲିକିଆ ମାନେ କାକରା, ଅଧଲିକିଆ କାକରା ତିନୋଟି। ତେଲ ତତ୍କାଳୀନ ସମୟରେ ମିଳୁଥିଲା। ତେଲ କାହିଁ ମିଳୁଥିଲା ନା ତେଲ ଏଇଥିପାଇଁ ମିଳୁଥିଲା, ବିଦ୍ୟୁତର ସରବରାହ ନଥିଲା ତତ୍କାଳୀନ। 22 ପାହାଚ କେଡ଼େ ସୁନ୍ଦର ଭାବରେ ପାହାଚ ଗଣି ହେଉଛି ଦେଖିଲେ, ବଳମାଳା ପ୍ରସ୍ତରରେ ପ୍ରସ୍ତୁତ ଏଇ ଯେଉଁ ପଥର ଗୁଡ଼ିକ 22 ପାହାଚ। ଆପଣ ଦେଖୁଛୁ, ଆରେ ଏପଟେ ତ ବଢ଼ିଆ ଦୃଶ୍ୟ, ଦୁଇଟା ଦୃଶ୍ୟ ଏକା ସାଙ୍ଗରେ ଆପଣମାନେ ଦର୍ଶନ କରୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ। ଭକ୍ତମାନେ ସିଂହଦ୍ୱାର, ହଁ ହଁ ହଁ, ଆରେ ବାহ କି ବଢ଼ିଆ, କୁନି କୁନି ଓଠରେ ହାତ ହଲେଇ ଦେଇ, ଭିଡ଼ କମ୍ ଅଛି ଦେଖିଲେ। ସେ ଯାହା ହଉ, ଗୋଟିଏ ଗୋଟେ ବ୍ୟାରିଗେଟ୍, ଏଇ ପ୍ରଥମ ବ୍ୟାରିଗେଟ୍, ସେପଟେ ଦ୍ୱିତୀୟ ବ୍ୟାରିଗେଟ୍, ତା ଭିତରେ ଭକ୍ତମାନେ ଆସୁଛନ୍ତି, ଆସିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏପଟେ ପତିତ ପାବନ ବାବା କୁଆଡ଼େ ଚାହିଁଛ, ସିଧା ଆସ। ହଁ ବାহ, ଯା, ସେ ପୁରା ଏକଦମ ମସଗୁଲ ତାଙ୍କ ଦୁନିଆରେ ଅଛନ୍ତି।
ବଢ଼ିଆ ସୁନ୍ଦର ଭାବରେ ଆସୁଛନ୍ତି। ଏପଟେ ଦେଖୁଛନ୍ତି, ଇଏ ଚୁଟି ଅଳିଆ ହେଇଗଲା, ଆଉ ହଉ କିଛି ଅସୁବିଧା ନାହିଁ, ମହାପ୍ରଭୁଙ୍କ ଦର୍ଶନ ସେଥିରେ କ'ଣ ଅଛି, ଆମେ ଦେଖୁଛେ। ଆଉ ଜଣେ ସେ ଦେଖୁଛନ୍ତି, ହାତ ରଖୁଛନ୍ତି, ନା ହାତ ରଖିବିନି, କାଳେ କେଉଁଠି କ'ଣ ବାଜିବ, ଖଣ୍ଡିଆ ହେଇଯିବ। ବଢ଼ିଆ ଦର୍ଶନ, ଆପଣମାନେ ପୁଣି ଆସିଗଲେ ମହାପ୍ରଭୁ ପତିତ ପାବନ, ପତିତ ପାବନ ଦର୍ଶନ 22 ପାହାଚ। ତେବେ ତତ୍କାଳୀନ ସମୟରେ ବିଦ୍ୟୁତ ନଥିବାରୁ ତେଲ ଯୋଗାଇ ଦିଆଯାଉଥିଲା। ତାପରେ ଯେତେବେଳେ ବିଦ୍ୟୁତ ସଂଯୋଗ ହେଲା, ତେବେ ଆଉ ତେଲ ଯୋଗାଣ ବନ୍ଦ ହେଲା। ମାନେ ରାତ୍ରି ସମୟରେ ତୈଳ ଲଗେଇକି ମାନେ ଯାହା ସଦାବେଳେ ଆଲୋକିତ କରାଯାଉଥିଲା ପ୍ରଦୀପ ଦ୍ୱାରା। ତେବେ ଏଇ ଯେଉଁ କାଞ୍ଚି ଗଣେଶଙ୍କର କଥାରେ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର ମଧ୍ୟ ତାଙ୍କ ପୁରୀ ବୋଲିରେ ଗୋଟେ ଭଲ କଥା ଲେଖିଛନ୍ତି ଏବଂ ଆହୁରି ମଧ୍ୟ ବିଭିନ୍ନ ପୁସ୍ତକମାନଙ୍କରେ ଭିନ୍ନ ଭିନ୍ନ ବର୍ଣ୍ଣନା ମିଳେ। କାଞ୍ଚି ଗଣେଶ କଥା ଠିକ୍, ତାଙ୍କୁ ଭଣ୍ଡ ଗଣେଶ କୁହାଗଲା କାହିଁକି? ମାନେ ଭଗବାନ କ'ଣ କେବେ ଭଣ୍ଡେଇ ଦିଅନ୍ତି, ଭଣ୍ଡ ହୋଇଥାନ୍ତି? ଏକଥା ତ ନୁହଁ। ଆଶ୍ଚର୍ଯ୍ୟ କଥା ଲାଗୁନି? ଆପଣମାନେ ଚିନ୍ତା କରୁନାହାନ୍ତି ଠାକୁର। ହଁ, ଏଠି ହୁଏତ କିଛି କାରଣ ଥିବ। କାରଣଟି କ'ଣ ନା, ଆପଣ ଦେଖିବେ କ୍ରିୟାକ୍ରମ ଉଦ୍ୟତରେ ସେ ମହାପ୍ରଭୁ ବସିଛନ୍ତି, ତାଙ୍କ ହାତରେ ଅଛି ପଦ୍ମ, ଡାଳିମ୍ବ, ବୀଣା, କିଛି ଧାନ୍ୟ ଏବଂ ଅକ୍ଷମାଳା। କେଉଁଠି ଯେଉଁ ଆପଣ ଦେଖିବେ ମାନେ କାଞ୍ଚି ଗଣେଶଙ୍କ ହାତରେ। ଆପଣ ମନ୍ତ୍ର ମହାର୍ଣ୍ଣବରେ ଯଦି ଦେଖିବେ, ସେଥିରେ ମିଳିବେ ବାଣ, ଧନୁ, ପାଶ, ଅଙ୍କୁଶ ଏବଂ ଆମର ଉତ୍ତର କାମିକାଗମରେ ପାଶ। ଇଏ ଗୋଟେ ବଢ଼ିଆ କଥା ଆସିଛି, ଉତ୍ତର କାମିକାଗମରେ ପାଶ। ମହାପ୍ରଭୁ ମାନେ ଯେଉଁ ବସିଛନ୍ତି କାଞ୍ଚି ଗଣେଶ, ଠିକ୍ ପଶ୍ଚିମ ଦ୍ୱାର ଆପଣ ଗଲେ ଆରାମରେ ମାନେ ତା ପାଖକୁ ଲାଗିକି ଦକ୍ଷିଣ ପାର୍ଶ୍ୱରେ ମନ୍ଦିରର ପଶ୍ଚାତ ପାର୍ଶ୍ୱ ଏବଂ ଦକ୍ଷିଣ ପଟକୁ ଉପରକୁ ଗଲେ ନୃସିଂହ ଭଗବାନ ବି ଦର୍ଶନ ମିଳିବେ। ତେଣୁ ସେ ଜାଗାରେ ବଡ଼ ସୁନ୍ଦର ଭାବରେ ଆପଣ ଦେଖିବେ ହାତରେ ଧରିଛନ୍ତି କ'ଣ? ପାଶ, ଅଙ୍କୁଶ, ଇଖୁଦଣ୍ଡ। ଇଖୁଦଣ୍ଡ ମାନେ କ'ଣ? ଆଖୁ, ଆଖୁଦଣ୍ଡ। ଇଖୁଦଣ୍ଡଟିଏ ଆଖୁ ଖଣ୍ଡେ, ମାନେ ଗୋଟେ ଆଖୁ, ତାକୁ ଯେହେତୁ ଦଣ୍ଡ କ'ଣ ଆଖୁଟି ସିଧା ସରଳ, ତେଣୁ ଆଖୁ ଦଣ୍ଡ। ଆଉ ମାନେ ଚତୁର୍ଥ ହସ୍ତରେ ଧରିଛନ୍ତି, ହସ୍ତରେ ଦେବୀଙ୍କର ଗୋପନାଙ୍ଗ ସ୍ପର୍ଶ କରିବାର ବର୍ଣ୍ଣନା ସେଥିରେ ରହିଛି। ପୁଣି ସେଇ ମନ୍ତ୍ର ମହାର୍ଣ୍ଣବରେ ଏଭଳି ଗଣେଶ ଯିଏକି ରକ୍ତବର୍ଣ୍ଣର ବୋଲି ବର୍ଣ୍ଣନା ଥିବା ସ୍ଥଳେ ଉତ୍ତର ଯାହାକି କାମିକାଗମରେ ମଧ୍ୟ ଆପଣ ଦେଖିବେ ସେ କୃଷ୍ଣ ବର୍ଣ୍ଣର ବୋଲି ବର୍ଣ୍ଣନା ଅଛି। ଦୁଇଟି କଥା ଆସିଛି ସେଥିରେ। ଆପଣ ବଡ଼ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ମହାପ୍ରଭୁ ପତିତ ପାବନଙ୍କୁ। ଭକ୍ତିମାନ ମାନେ ଭକ୍ତମାନଙ୍କର ଭକ୍ତିଭାବ ଜାଗୃତ ହେଇଯାଉଛି ଯେତେବେଳେ ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ କରିଦିଅନ୍ତି। ତେବେ ଏଇଠି ଗୋଟେ କଥା ଆସୁଛି ଯେ ଏଥିରେ ଆଉ ଗୋଟିଏ କଥା ଆସେ, ସେ ମାନେ ଶେଷୋକ୍ତ ପୁସ୍ତକରେ ଗଣେଶଙ୍କର ଜାନୁ ଦେଶରେ ଯିଏ ମାନେ ବସିଛନ୍ତି ବା ଉପବିଷ୍ଟା ହେଇଛନ୍ତି, ଦେବୀ ଅଛନ୍ତି, ସେ ଦୁଇ ହସ୍ତା ବିଭିନ୍ନ ପ୍ରକାର ଅଳଙ୍କାର ମାନେ ଭୂଷିତା ହେଇକି ତାଙ୍କୁ ବିଘ୍ନେଶ୍ୱରୀ ବୋଲି ସୂଚନା ମିଳୁଛି, ଯାହା ଆମର ହେମନ୍ତ ଦାସ ପଞ୍ଚ ଏବଂ ପଞ୍ଚାନନ ପାତ୍ର ତାଙ୍କର ଝଙ୍କାର ପତ୍ରିକା ଯାହା ସେଥିରେ ସେ ବର୍ଣ୍ଣନା କରିଥିଲେ। ତେବେ ଯାହା ହେଉନା କାହିଁକି, ଏଇଠି ଗୋଟିଏ କଥା ଆସେ, କାଞ୍ଚି ଗଣେଶଙ୍କୁ ଭଣ୍ଡ ଗଣେଶ କହିବା ମୂଳରେ ଦୁଇଟି କାରଣ ରହିଛି ବୋଲି ମାନେ ପ୍ରାଧ୍ୟାପକ ଯିଏକି ଡକ୍ଟର ହରପ୍ରସାଦ ମିଶ୍ର ମତ ପ୍ରକାଶ କରନ୍ତି। ଦୁଇଟି କାରଣ କ'ଣ? ଦୁଇଟି କାରଣ ମାନେ କାରଣ ତ କାରଣ, ପୁଣି ଗୋଟିଏ ନୁହେଁ, ଦୁଇ ଦୁଇଟି ନିଶ୍ଚିତ ଭାବରେ। କାରଣ ଏଠି ଆପଣ ଦେଖିବେ 18ଟି ପୁରାଣଙ୍କର ଯଦି ମତକୁ ଦେଖାଯାଏ, 18 ପୁରାଣରେ ମଧ୍ୟ ଭିନ୍ନତା ପରିଲକ୍ଷିତ ହେବ। କାରଣ ମୁନି ଋଷିମାନଙ୍କର ମତ, ବେଦବ୍ୟାସଙ୍କର ମତ ଅନୁସାରେ, ତେଣୁ ସମୟ କଳ୍ପ ଅନୁସାରେ ପୁରାଣରେ ଭିନ୍ନତା ଦେଖିବାକୁ ମିଳେ। ଏଠାରେ ଦୁଇଟି ମତ ଯେଉଁ ଆସିଛି, ପ୍ରଥମ କାରଣଟି ହେଲା ନିଜର ଏକନିଷ୍ଠ ସେବକ କାଞ୍ଚି ରାଜାଙ୍କୁ ଭଣ୍ଡି ଦେଲେ କିଏ ସେ ନା ଗଣେଶ। କାଞ୍ଚି ରାଜା, କାଞ୍ଚି ଅଭିଯାନ ଯେତେବେଳେ ପୁରୁଷୋତ୍ତମ ଦେବଙ୍କ ସହିତ ମାନେ ଯୁଦ୍ଧ ଚାଲିଥିଲା, ସେ କାଞ୍ଚି ରାଜା ଥିଲେ ଗଣେଶଙ୍କ ଉପାସକ। ସେତେବେଳେ ଏକଥା ମଧ୍ୟ ତର୍କ ପଡ଼ିଥିଲା, କାଞ୍ଚି ରାଜାରେ ଯେ ପଣ୍ଡିତ ଥିଲେ ସେ ଟିକେ କୁଚକ୍ରି ଥିଲେ। ବଡ଼ଦାଣ୍ଡର ଦୃଶ୍ୟ ଆପଣମାନେ ଦେଖୁଥିଲେ, କେଡ଼େ ସୁନ୍ଦର ଇଏ ବଡ଼ଦାଣ୍ଡ ଦୃଶ୍ୟ ଦେଖୁଛନ୍ତି, ମନ ଭରି ଯାଉଛି। ବାବା ହଉ, ସୁଟକେସ୍ ଟ୍ରଲିଟା ଭିଡ଼ି ଭିଡ଼ି ନେଇକି ଯାଅ। କାରଣ ଏ ଦେଖୁଛନ୍ତି ଭକ୍ତମାନେ ବ୍ୟାଗ ପତ୍ର କିଏ ଧରିଛନ୍ତି, ଆଉ ଜଣେ ଆଉ ଇ ରିକ୍ସା ଗଲା। ଇଏ ହେଉଛି ମାନେ ଇଲେକ୍ଟ୍ରୋନିକ୍ ରିକ୍ସା, ଯାହା ଆପଣ ଦେଖୁଛନ୍ତି ବଡ଼ଦାଣ୍ଡର ଦୃଶ୍ୟକୁ। ଏ ବଡ଼ଦାଣ୍ଡ ଅତି ସୁନ୍ଦର ଦେଖାଯାଉଛି। ଧନ୍ୟ ବଡ଼ଦାଣ୍ଡ ସର୍ବ ପାପ ଖଣ୍ଡ, ମାନେ ଇଏ ପାପ ଏଠି ବଡ଼ଦାଣ୍ଡ ଦର୍ଶନରେ ପାପ ରହେନି।
ଆଶ୍ଚର୍ଯ୍ୟ ଲାଗେନି? ନିଶ୍ଚିତ। କାହିଁକି ନା ମହାପ୍ରଭୁଙ୍କର ସବୁ ଯାନିଯାତ୍ରା ଆପଣମାନେ ଦେଖୁଥିଲେ ନା। ପୁଣି ଦ୍ୱାଦଶୀ ଦିନ ଦେଖିବେ ମହାପ୍ରଭୁ ସକାଳୁ ସକାଳୁ ମାନେ ବେଣ୍ଟ ନୀତିକି ଆଗ ବାହାରି ପଡ଼ୁଥିଲେ। ଅଷ୍ଟମୀ ଦିନ ଆପଣମାନେ ଦେଖୁଥିଲେ ଏଇ ଦାଣ୍ଡରେ ମହାପ୍ରଭୁ ଯାଉଥିଲେ। ଆଜି ଏ ଦାଣ୍ଡରେ ଭକ୍ତମାନେ ଯେଉଁ ଯାଉଛନ୍ତି ଆପଣମାନେ ଦେଖୁଛନ୍ତି। ଶ୍ରୀମନ୍ଦିର ଆଡ଼ୁ ଗୁଣ୍ଡିଚା ମନ୍ଦିର ଆଡ଼କୁ ଯିବାର ରାସ୍ତା ବାମ ପାର୍ଶ୍ୱରେ ଇଏ। ଆଉ ଏଠି ହାତ ଧରି ଚାଲୁଥାଏ, କେବେ ହେଲେ ଜୀବନରେ ହାତ ମୁଁ ଛାଡ଼ିବିନି। ମାନେ ଯେଉଁଠିକି ବଢ଼ିଆ ଦର୍ଶନ ଇଏ ଜୀବନ ସାରା ଜୀବନ ସାଥୀ କରି ବାଛି ନେଇଛି, ତେଣୁକରି ହାତ ଧରିକି ଚାଲୁଛନ୍ତି ଭକ୍ତ। ଏପଟେ ମଧ୍ୟ ପିଲାର ସ୍କୁଲ ଟାଇମ୍ ହେଇଗଲା, ଚାଲ ବାବା ଜଲ୍ଦି ଜଲ୍ଦି, ଆଉ ଡେରି କରନି। ମାନେ ସମସ୍ତେ ବଢ଼ିଆ ଦର୍ଶନ। ଏପଟେ ଆପଣ ଦୁଇଟି ଯାକ ଦୃଶ୍ୟ ଏକା ସାଙ୍ଗରେ ଦେଖୁଛନ୍ତି। କ'ଣ ଦେଖୁଛନ୍ତି? ପତିତ ପାବନ ମହାପ୍ରଭୁଙ୍କୁ ଦେଖୁଛନ୍ତି, ବଡ଼ ଦାଣ୍ଡକୁ ଦେଖୁଛନ୍ତି, ସେପଟେ ବାମ ପାର୍ଶ୍ୱରେ ବଡ଼ ଆସିବାର ଦୃଶ୍ୟ ଦେଖୁଛନ୍ତି, ଏପଟୁ ଯିବାର ଦୃଶ୍ୟ ଦେଖୁଛନ୍ତି। ଦୁଇଟି ଯାକ ଦୃଶ୍ୟ ଏକା ସାଙ୍ଗରେ ଆପଣମାନେ ଦର୍ଶନ। ସାଧୁସନ୍ଥ ବାବା ଏପଟେ ଦୁଇଟି ଯାକ ଦୃଶ୍ୟ ଆପଣ ଏକା ସାଙ୍ଗରେ ଦେଖୁଛନ୍ତି। ଆଉ ଜଣେ ମା ତାର ମଥାରେ ମୁଣ୍ଡେଇକି ଚାଲିଛି। ଏମାନେ କେହି ଦୂରରୁ ଆସିଛନ୍ତି ଆପଣ ଦେଖୁଛନ୍ତି। କିଛି ରଖିବେ ବ୍ୟବସ୍ଥା ମଧ୍ୟ ରହିଛି ରଖିବା ପାଇଁ। ତେଣୁ ଇଏ ସ୍ଥାନୀୟ ବାସିନ୍ଦା ଯିଏ ତାଙ୍କର ବଜାରଘାଟ କରି ବା ସକାଳୁ ଯୁଆଡ଼େ ଯାଇଥିଲେ ପିଲାମାନଙ୍କୁ ଛାଡ଼ି ସ୍କୁଲରେ ପୁଣି ଫେରୁଛନ୍ତି। ଇଏ ହେଉଛି ଭକ୍ତମାନେ ଯେଉଁମାନେ ଆସୁଛନ୍ତି, ଆପଣ ଦେଖୁଛନ୍ତି ବଡ଼ ଦାଣ୍ଡରେ ଭକ୍ତମାନଙ୍କର ଦୃଶ୍ୟ, ଆଉ ଏପଟେ ମହାପ୍ରଭୁ ପତିତ ପାବନଙ୍କ ଦୃଶ୍ୟ। ଏ ଦୁଇଟି ଯାକ ଦୃଶ୍ୟ ଦେଖିଲା ବେଳକୁ ମନ ହେଉଛି ଯେ ବାସ୍ତବରେ ବଡ଼ ଦାଣ୍ଡ ପତିତ ପାବନ। ଏଇ ବଡ଼ ଦାଣ୍ଡରେ ଆଗକୁ ଗଲେ ଚାଲିବି ଚାଲି ମାନେ କଥା ଆସିଲ କ'ଣ ନା ଏ ଦୁନିଆ, ହଁ ସେ ରହିଯାଅ ମୁଁ ଯିବି। ଇଏ ବି ବଢ଼ିଆ କଥା। ଇଏ ହଠାତ୍ ସିଏ ଅମୁଆ ବଳଦ ଭଳିଆ ମାଡ଼ିଯିବେ, ତାଙ୍କର କିଛି ଭରସା ନାହିଁ। ତେବେ ଏଠି ମହାପ୍ରଭୁଙ୍କର ଦର୍ଶନକୁ ଆମେ ଦେଖିଲେ, ଯେଉଁ ପତିତ ପାବନ ମହାପ୍ରଭୁଙ୍କୁ ଦେଖୁଛେ, ଏଠି ବଡ଼ ମାନେ ସୌନ୍ଦର୍ଯ୍ୟମୟ ବିଗ୍ରହ, ପ୍ରତୀକାତ୍ମକ ବିଗ୍ରହ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ହେଲେ ମଧ୍ୟ ଇଏ ମଧ୍ୟ ସେଇ ସୌନ୍ଦର୍ଯ୍ୟ। ଜଗନ୍ନାଥ ମହାପ୍ରଭୁଙ୍କ ଅବକାଶ ବେଶରେ ଦେଖିଲେ ଯେମିତି ଦେଖାଯିବେ, ମହାପ୍ରଭୁ ମଧ୍ୟ ଏଠି ବସିଛନ୍ତି ଗୁମୁଟ ଭିତରେ, ଠିକ୍ ସେଇଭଳି ଦେଖାଯାଉଛନ୍ତି। ଅର୍ଥ କାଞ୍ଚି ରାଜା ଗଣେଶଙ୍କ ଉପାସକ, ତାଙ୍କୁ କେହି କେହି ତନ୍ତ୍ର ଗଣେଶ ବୋଲି କୁହନ୍ତି, ଯେଉଁ କାଞ୍ଚିଗଣେଶ ଆମର ଏଠି ଅଛନ୍ତି। ତର୍କ ଭିତରେ ଗଣେଶଙ୍କୁ 6ଟି ଅକ୍ଷରରେ ବର୍ଣ୍ଣନା କରିବାର ତର୍କ ସେଠି ପଡ଼ିଥିଲା। କ'ଣ ସେ ତର୍କ ଥିଲା ନା ଗ ଅକ୍ଷରକୁ ନେଇ 6ଟି ଗର ସମାହାରରେ ଗଣେଶଙ୍କର ବର୍ଣ୍ଣନା କରାଯାଉ, ଯାହାକୁ ବର୍ଣ୍ଣନା କରିପାରିନଥିଲେ ମଧ୍ୟ ଯିଏକି ଆମର କାଞ୍ଚି ରାଜାଙ୍କର ପୁରୋହିତ। ତାପରେ ଯେତେବେଳେ ହାରି ଯାଇଥିଲେ ସେତେବେଳେ ସେ କୁଚକ୍ରି, ମାନେ ତାଙ୍କର କୁଚକ୍ରି ନୀତି ଅବଲମ୍ବନ କରିଥିଲେ। କଥାଟି ଥିଲା କ'ଣ? ଗଜାନନ ଗଣନାୟକ ଗଣପତି ଗଣେଶ, ଜ୍ଞାନଦାତା ଗିରି ସୁତା ସୁତ ପଦେ ନମୋ ନମ। କାରଣ ବିଘ୍ନ ବିନାଶକ ନା। ଏଇ 6 ଥର ଗ ଶବ୍ଦ, ଗ ଅକ୍ଷର ପ୍ରୟୋଗରେ 6 ଥର ଗଣେଶଙ୍କ ବନ୍ଦନା କରିବା ପାଇଁ। ତେବେ ହେଲା କ'ଣ, ଏଥିରେ କାଞ୍ଚିଗଣେଶ ଯେ କି କାଞ୍ଚି ରାଜାଙ୍କୁ ଯେ ମାନେ ସେ କୁହାଯାଏ ଯେ ଭଣ୍ଡି ଦେଇଥିଲେ। ଭଣ୍ଡି ଦେଇକି ଉତ୍କଳ ଗଜପତି ପୁରୁଷୋତ୍ତମ ଦେବଙ୍କର ଆହ୍ୱାନ କ୍ରମେ ଶ୍ରୀକ୍ଷେତ୍ରକୁ ଆସି ଜଗନ୍ନାଥଙ୍କ ମାନେ ଏଇ ପଶ୍ଚିମ ଭାଗରେ ବା ପଶ୍ଚାତ ଦେଶରେ ଅବସ୍ଥାପିତ ହୋଇଥିବାରୁ ତାଙ୍କୁ ଭଣ୍ଡ ଗଣେଶ ବୋଲି କୁହାଯାଏ। ତାମାନେ ଇଏ ଭଣ୍ଡ ଗଣେଶ ନାଁଟା କିଏ ଦେଲା? କାଞ୍ଚି ରାଜା ଦେଲେ। ଏଠି ଗୋଟେ ପ୍ରସଙ୍ଗ ଆସିଲା ନା, କାଞ୍ଚି ରାଜା ଦେଲେ, କାଞ୍ଚି ରାଜକନ୍ୟାଙ୍କୁ ବିବାହ କଲେ ପୁରୁଷୋତ୍ତମ। ଆଉ ସେଥିପାଇଁ ମଧ୍ୟ କାଞ୍ଚି ଅଭିଯାନ ଗୋଟେ ସ୍ୱତନ୍ତ୍ର କଥା ଆପଣମାନେ ଜାଣିଛନ୍ତି। ଯାହାଫଳରେ ଆହୁରି ଗୋଟେ କଥା, ଯୁଦ୍ଧ ମଧ୍ୟ ହେଇଥିଲା, କାଞ୍ଚି ରାଜା ହାରିଲେ। କିନ୍ତୁ ଯେତେବେଳେ ତାଙ୍କର କାଞ୍ଚି ରାଜାଙ୍କ କନ୍ୟାଙ୍କ ସହିତ ପୁରୁଷୋତ୍ତମ ଦେବଙ୍କର ବିବାହ ପାଇଁ ପ୍ରସ୍ତାବ ଆସିଥିଲା, ସେତେବେଳେ ସେ ଦେଖିଲେ ଯେ ପୁରୁଷୋତ୍ତମ ଦେବ ତ ଜଣେ ରଥରେ ଝାଡ଼ୁ କରୁଛନ୍ତି, ତେଣୁ ଜଣେ ରାଜକନ୍ୟା ହେଇ ଆମେ ମାନେ ଛେରା ପହରା କରୁଥିଲେ। ଆଉ ଛେରା ପହରା ସେ ଜାଣିନାହାନ୍ତି ଜଗନ୍ନାଥ ମହାପ୍ରଭୁ ଏଇ କ'ଣ ସାଧାରଣ କଥା, ଏଠି ଓଳେଇବା କ'ଣ ସାଧାରଣ ଓଳେଇବା, ସାଧାରଣ ଝାଡ଼ୁ କରିବା, ମହାପ୍ରଭୁଙ୍କ ସେବା। କିନ୍ତୁ ସେ କହିଲେ ଆମେ ଜଣେ ମାନେ ସଫେଇ କର୍ମଚାରୀଙ୍କୁ କେମିତି ଆମର ରାଜକନ୍ୟାଙ୍କୁ ଅର୍ପଣ କରିବୁ? ଏ ପ୍ରସଙ୍ଗ ମଧ୍ୟ ସେଠି ଆସିଥିଲା। କିନ୍ତୁ ପରେ ତାହା ହିଁ ହେଲା ମନ୍ତ୍ରୀଙ୍କ କଥା ଅନୁସାରେ। ଦେଖୁଛନ୍ତି ଖଜା ଖଞ୍ଜା ହେଇ ଥୁଆ ହେଇଛି, ପୁରୀର ସ୍ୱତନ୍ତ୍ର ମିଠା। କିନ୍ତୁ ଯିଏ ନେଉଛନ୍ତି ବର୍ତ୍ତମାନ ଧୂଳି ଧୂସର ଉଡ଼ୁଛି, ତାକୁ ଦେଖିକି ଭଲ ଭାବରେ ଭାବି ଚିନ୍ତି ଭିତରେ ଥିବା ଖଜା ଖାଦ୍ୟ ପଦାର୍ଥକୁ ଯେତେ ଘୋଡ଼େଇକି ରଖିବେ, ଖରାଦିନ ଆସିଲାଣି, ଡାଇରିଆ ସିଜିନ୍, ଏଇଟା ଖୋଲା କଥା। କିନ୍ତୁ ଆପଣ ଯାହା ସେ ସଜେଇକି ରଖିଛନ୍ତି, ତେଣୁ ତା ଭିତରେ ଏଇ ଯେଉଁ ପୁରୀର ସ୍ୱତନ୍ତ୍ର ମିଠା ଇଏ ଏହା ହେଉଛି, ମାନେ ପୁରୀକି ଆସିଲେ କିଛି କିଛି ଖଜାନ ଏଥିରେ ମହୁମାଛି ବସିଛନ୍ତି, ଆପଣ ଦେଖନ୍ତୁ ଏ ମହୁମାଛି, କାରଣ ଗୁଡ଼ ଚିନିରେ ପ୍ରସ୍ତୁତ ଥିବା ଖଜା ଗୁଡ଼ିକ ଆଗକୁ ବଢ଼ିଆ ବଢ଼ିଆ। କ'ଣ ଏଠି ଡାଲାରେ କ'ଣ ଥୁଆ ହେଇଛି ବାବା? ଓ ଡାଲାରେ ଥୁଆ ହେଇଛି ଖଇ ପ୍ୟାକେଟ୍, ଗୁଡ଼ ଖଇ। ହଁ, ହଳଦିଆ ପଡ଼ିଗଲାଣି, ଗୋଟେ ଗୋଟେ ଦୁଇଟା ରଙ୍ଗ, ଗୋଟେ ବଢ଼ିଆ ଦୁଇ ରଙ୍ଗ, ଟିକେ ଯେ ଆଗରୁ ରହିଯାଇଛି ସେ ଟିକେ ରଙ୍ଗ, କିମ୍ବା ଗୁଡ଼ ଦୁଇ ପ୍ରକାର ଗୁଡ଼ ହେଇଥିବ, ଧଳା ଖଇ, ତାହେଲେ ଚିନି ଖଇରେ ଆଉ କିଛି ଅସୁବିଧା ନାହିଁ, ସେ ଗୋଟିଏ ରଙ୍ଗ ରହିଛି। କିନ୍ତୁ ଖଜା ଗୁଡ଼ିକ ବଡ଼ ବଡ଼ ଆପଣ ଦେଖୁଛନ୍ତି, ଗାଙ୍ଗଲା କହନ୍ତି ବା ବଡ଼ ବଡ଼ ମାନେ ଯେଉଁ ଟପ୍ ଉପରେ ଥାକ କରିକି ସେ ସଜେଇ ଦେଇଛନ୍ତି, ଚାହିଁକି ରହିଛନ୍ତି ଗରାଖଙ୍କୁ କିଏ ଆସିଲା। ଆଗରେ ପୁଣି ନିର୍ମାଲ୍ୟ ଥୁଆ ହେଇଛି, ହଁ, ଖଇ ଥୁଆ ହେଇଛି, ଆଉ ଗୁଡ଼ ଖଇ। ବାସ୍ତବରେ ମହାପ୍ରଭୁଙ୍କ ମାନେ ପୂଜା ପାଇଁ ଗୁଡ଼ ହେଉଛି ମିଠା ଭିତରେ ଏକ ଅମୃତ ତୁଲ୍ୟ, କାରଣ ପଞ୍ଚାମୃତରେ ଏକ ସ୍ୱତନ୍ତ୍ର ଦ୍ରବ୍ୟ ହେଉଛି ଯେ କି ଗୁଡ଼। ପାଞ୍ଚଟି ଦ୍ରବ୍ୟରେ ପଞ୍ଚାମୃତର ପାଞ୍ଚଟି ଅମୃତ କଥା ଆସେ। ଏଠି ଅମୃତ ତୁଲ୍ୟ ଦ୍ରବ୍ୟ ଭିତରେ ଗୁଡ଼ ହେଉଛି ଏକ ଅମୃତ ତୁଲ୍ୟ ଦ୍ରବ୍ୟ। ପ୍ରତ୍ୟେକ ଭୋଗରାଗରେ ବିଶେଷ ଗୁଡ଼ ହିଁ ବ୍ୟବହାର କରାଯାଏ। ତେଣୁ ଏଠି ଆପଣ ଦେଖୁଛନ୍ତି, ହଁ ବାବା ବହୁତ ସୁନ୍ଦର ଭାବରେ ବସିଛନ୍ତି, ଠିକ୍ ବସିନାହାନ୍ତି ତ ସେ ଠିଆ ହେଇଛନ୍ତି ସେଠି, ସେପଟୁ କେତେ ଉଚ୍ଚାରେ ରଖିଛନ୍ତି, କାରଣ ଲୋକଙ୍କୁ ଆଉ ନଇଁବାକୁ ପଡ଼ିବନି। ଆଜିକାଲି ବଡ଼ ସୁନ୍ଦର ଭାବରେ ମହାପ୍ରଭୁ ପତିତ ପାବନି, ସେମିତି ଯିଏ ଯେମିତି ଗଲା ମଧ୍ୟ ଦର୍ଶନ କରିପାରିବ ସିଂହଦ୍ୱାର ଦୃଶ୍ୟ। ତେବେ ଇଏ ତ ଗୋଟିଏ କାରଣ ଗଲା ଯେ ଭଣ୍ଡି ଦେଇଥିଲେ ବୋଲି ତାଙ୍କୁ ଭଣ୍ଡ ଗଣେଶ କୁହାଗଲା। ଉଭୟ ତ ଯିଏ ଆରାଧନା କରୁଛନ୍ତି ଯଦି ତା କଥା ଭକ୍ତ କଥା ଭଗବାନ ନ ବୁଝିବେ ତାହେଲେ ଭଣ୍ଡି ଦେଲେ ବୋଲି କୁହାଯିବ। କିନ୍ତୁ ଆଉ ଗୋଟିଏ କାରଣ ଯେଉଁ ଅଛି, ଦୁଇଟି କାରଣ ଆମେ କହୁଥିଲେ, ସେ କାରଣ ଅଛି ମାନେ ତା ଭିତରେ ବହୁ ବୈଚିତ୍ର୍ୟ ଦେଖିବାକୁ ମିଳେ ଦ୍ୱିତୀୟ କାରଣରେ। ଏଥିରେ କାରଣ ମହାପ୍ରଭୁ ଜଗନ୍ନାଥ ତ ବୈଚିତ୍ର୍ୟମୟ ଠାକୁର, ତେଣୁ ତାଙ୍କ ପାଖରେ ବୈଚିତ୍ର୍ୟ ଦେଖିବାରେ ଏଠି ଯେଉଁ ମହାପ୍ରଭୁ ବସିଛନ୍ତି କାଞ୍ଚି ଗଣେଶ, ସେ ଅବସ୍ଥିତିରୁ ମଧ୍ୟ ଜଣାଯାଏ ଯେ ଇଏ ଗଣେଶ ସମାଧି ଅବସ୍ଥାରେ ବସିଛନ୍ତି ବା ରହିଛନ୍ତି। ଆଚ୍ଛା, ଗଣେଶଙ୍କର ଆଉ ଶୁଣ୍ଢଟିଏ ଅଛି, ହାତୀ ଶୁଣ୍ଢ, ହାତୀ ମୁହାଁ ଜଗବନ୍ଧୁ। ଏ ମହାପ୍ରଭୁ ଗଣେଶ କିଏ କି? ଗୋଟେ ବହୁତ ବଢ଼ିଆ କଥା ଏଥିରେ ଅଛି, ଆମେ ପରେ ଆସିବା। ଏପଟେ ଭକ୍ତମାନଙ୍କର ଦର୍ଶନ ମଧ୍ୟ ଚାଲିଛି, 22 ପାହାଚର ଦର୍ଶନ ଆପଣ ଦେଖୁଛନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, 22 ଅକ୍ଷର ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ। ମନେ ନାହିଁ, ଦରକାର ନାହିଁ, 22 ପାହାଚ ଚଢ଼ିଗଲେ ତା ଆପେ ଆପେ ପୂର୍ଣ୍ଣ ହୋଇଯାଏ। ଅବଶ୍ୟ ସେ 22 ପାହାଚ ଗଣିଲେ 22 ହେବ ତା ନୁହଁ, ଗଣିଲେ ଆପଣ କେଉଁଠି 18 ହେବ। ଏପଟକୁ ମିଶେଇଲେ ଆନନ୍ଦ ବଜାର ପଟକୁ ଯିବାକୁ ପାହାଚ, ପୁଣି ଆଗରେ ଗୁମୁଟ ପାହାଚ, ଏପଟକୁ ଯିବାକୁ ପାହାଚ, ଇଏ ମିଶିଲେ ସବୁ ଯାଇକି 22। ଇଏ 22 ପାହାଚର ବହୁ କଥା ଆସେ। ତେବେ ଯାଉ କେହି କେହି ବହିଷ୍ୟ ପାବଚ କୁହନ୍ତି, କାରଣ ଯେହେତୁ କୁର୍ମବେଢ଼ା ପରେ ପ୍ରସ୍ତୁତ କରାଯାଇଛି ବହି, ଅର୍ଥାତ ବାହାର ଦେଶ ଯେମିତି ବହି ଯାତ୍ରା ଅନ୍ତଯାତ୍ରା କୁହାଯାଏ, ଭିତର ଯାତ୍ରା ବାହାର ଯାତ୍ରା, ଭିତର ଚନ୍ଦନ ବାହାର ଚନ୍ଦନ ଯେମିତି କୁହାଯାଏ, ସେମିତି ଇଏ ବହିଷ୍ୟ ପାବଚ ବୋଲି କେହି କେହି କୁହନ୍ତି। ତେବେ ଯାହା ହେଲେ ମଧ୍ୟ ମହାପ୍ରଭୁ ପତିତ ପାବନଙ୍କ ଦର୍ଶନରେ ଏଇଠି ଯେଉଁ ଦ୍ୱିତୀୟ କଥାଟି ଅଛି ଯେ ଯେଉଁ ଗଣେଶ ବସିଛନ୍ତି ତାଙ୍କ ଶୁଣ୍ଢଟି ତାଙ୍କ କୋଳରେ ବସିଥିବା ଶକ୍ତିଙ୍କ ଯୋନି ମଣ୍ଡପରେ ଭରି ହେଇକି ରହିଛି ବୋଲି ଏକଥା ମଧ୍ୟ ଦେଖାଯାଉଛି। ତେଣୁ ଏଭଳି ଅଶ୍ଳୀଳ ଆଚରଣକାରୀଙ୍କୁ ଲୌକିକ ଭାଷାରେ ଅପଖ୍ୟାତି ସୂଚକ ଯାହାକୁ ଭଣ୍ଡ ଗଣେଶ କୁହାଯିବା ମଧ୍ୟ ଯଥାର୍ଥ ମନେ ହୁଏ। କିନ୍ତୁ ଏଠି କାଳକ୍ରମେ ତାଙ୍କୁ କେହି ଭାଣ୍ଡ ଗଣେଶ ବୋଲି କୁହନ୍ତି। ହଁ, ତେଣୁକରି ଏଇ ଯେଉଁ ଭାଣ୍ଡ ଗଣେଶ ଶବ୍ଦରୁ ଭଣ୍ଡ ଗଣେଶ ଶବ୍ଦଟି ଉତ୍ପନ୍ନ ହୋଇଥିବା ସମ୍ଭବପର ବୋଲି ମଧ୍ୟ କୁହାଯାଏ। ଏହା ନିଶ୍ଚିତ ଭାବରେ ସମ୍ଭବ। ତେବେ ଏଇଠି କେବଳ ଆମେ ଜାଣିବା ଯେ ଶ୍ରୀମନ୍ଦିର ଯେଉଁ କାଞ୍ଚି ଗଣେଶଙ୍କର ପ୍ରତିଷ୍ଠା ସମ୍ପର୍କରେ ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କ କଥା ଏବଂ ପ୍ରାଧ୍ୟାପକ ଗୋପାଳଚନ୍ଦ୍ର ତ୍ରିପାଠୀ, ଡକ୍ଟର ରାମଚନ୍ଦ୍ର ମିଶ୍ର ପ୍ରମୁଖ ସୂର୍ଯ୍ୟବଂଶୀ ଗଜପତି ମହାରାଜା ପୁରୁଷୋତ୍ତମ ଦେବ 1474 ଖ୍ରୀଷ୍ଟାବ୍ଦରେ କାଞ୍ଚି ରାଜା ସାଲ୍ୱ ନରସିଂହ ଦେବଙ୍କୁ ଯୁଦ୍ଧରେ ପରାସ୍ତ କଲେ। ସାଲ୍ୱ ନରସିଂହ ଦେବ, ସାଲ୍ୱ ନରସିଂହ ଦେବଙ୍କୁ ଯେତେବେଳେ ଯୁଦ୍ଧରେ ପରାସ୍ତ କଲେ, ସେତେବେଳେ କାଞ୍ଚିର ଇଷ୍ଟଦେବ ଗଣେଶଙ୍କୁ ସାଙ୍ଗରେ ଆଣିଥିଲେ ବୋଲି ମଧ୍ୟ ପ୍ରକାଶ କରିଛନ୍ତି। କାଞ୍ଚିର ଇଷ୍ଟ ଥିଲେ କିଏ? ସେ ଗଣେଶ। କାରଣ କାଞ୍ଚି, କାବେରୀ, ଅବନ୍ତିକା ଆମର ବହୁ ଯେମିତି ମାନେ ଆମର ପୁରାତନ ନାମ ଅନେକ ଅଛି। ତେଣୁ ତା ଭିତରେ କାଞ୍ଚିରୁ ସେ ଗଣେଶଙ୍କୁ ନେଇକି, ଯେହେତୁ ଭଗବାନଙ୍କ ରୂପରେ ପୂଜା କରୁଥିଲେ, ତେଣୁ ଭଗବାନଙ୍କୁ, ଭଗବାନ ତ ସମସ୍ତଙ୍କର ଭଗବାନ, ତେଣୁକରି ତାଙ୍କୁ ସେ ଆଣିକି ଏଠି ସ୍ଥାପନା କରିବା କଥା ଆସିଛି। କିନ୍ତୁ ଯେତେବେଳେ ଜଗନ୍ନାଥ ବଳଭଦ୍ର ଗଜପତି ପୁରୁଷୋତ୍ତମ ଦେବଙ୍କ ପକ୍ଷରୁ କାଞ୍ଚି ଅଭିଯାନ କଲେ, ସେତେବେଳେ ଯୁଦ୍ଧରେ କାଞ୍ଚି ରାଜାଙ୍କୁ ଇଏ ଗଣେଶ ସହାୟତା କରୁଥିଲେ। ଆପଣ ଆଶ୍ଚର୍ଯ୍ୟ ହେବେ, ଜଗନ୍ନାଥ ବଳଭଦ୍ର ଯାଇଥିଲେ, କ'ଣ ପ୍ରମାଣ ଅଛି? ଆପଣ କିଏ ଦେଖିଛି ଜଗନ୍ନାଥ ବଳଭଦ୍ର କାଞ୍ଚି ଯାଇକି ପୁରୁଷୋତ୍ତମ ରାଜାଙ୍କ ସପକ୍ଷରେ ଯୁଦ୍ଧ କରିଛନ୍ତି? ପ୍ରମାଣ ବହୁତ ଯଥେଷ୍ଟ ଅଛି, ଆଉ କହିବାକୁ ପଡ଼ିବନି। ଏବେ ତ ଆମେ ବଡ଼ ଦାଣ୍ଡରେ ବୁଲୁଥିଲେ, ଦକ୍ଷିଣ ଦ୍ୱାର ଯେଉଁ ଘୋଡ଼ା ଦ୍ୱାର ଦେଖୁନାହାନ୍ତି, ସେ କାଞ୍ଚି ଅଭିଯାନର ଦୃଶ୍ୟ। କାଞ୍ଚି ରାଜାଙ୍କ ସହିତ ଯୁଦ୍ଧ କରି ପ୍ରଥମ ଯୁଦ୍ଧରେ ପରାସ୍ତ ହେଲେ ପୁରୁଷୋତ୍ତମ ଦେବ। ଜଗନ୍ନାଥ ମହାପ୍ରଭୁଙ୍କୁ ଆସିକି ମାନେ କ୍ଷମା ଭିକ୍ଷା କଲେ, ମୁଣ୍ଡିଆ ମାରିଲେ, କ'ଣ ମୋର ଅପରାଧ ରହିଲା ପ୍ରଭୁ, ମୋତେ ସାହାଯ୍ୟ କର। ପ୍ରଭୁ ଦେଖିଲେ ଆଉ ଭକ୍ତଟା ମୁଣ୍ଡିଆ ମାରିଲାଣି, ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିବାକୁ ପଡ଼ିବ, ଇଚ୍ଛା କରିବାକୁ ପଡ଼ିବ, ହଉ ଠିକ୍ ଅଛି। କୁହାଯାଏ ତା ପରେ ପରେ ଯେତେବେଳେ ଯୁଦ୍ଧକୁ ଗଲେ କାଞ୍ଚି ରାଜା, କାଞ୍ଚି ରାଜାଙ୍କ ମାନେ ଯେତେବେଳେ ପୁରୁଷୋତ୍ତମ ଦେବ ଯେତେବେଳେ ଯୁଦ୍ଧକୁ ଗଲେ, ଯୁଦ୍ଧକୁ ଯିବା ସହିତ ଆଗେ ଆଗେ କୁହାଯାଏ ଧଳା କଳା ଘୋଡ଼ାରେ ଯାଇଥିଲେ ମହାପ୍ରଭୁ ନିଜେ। କିନ୍ତୁ ଆଶ୍ଚର୍ଯ୍ୟ କଥା, ମହାପ୍ରଭୁ ଧଳା କଳା ଘୋଡ଼ାରେ ଯିବା ଏବଂ ମାଣିକ ହାତରୁ ଦହି ପାନ କରିବା, ଶୋଷ ହେବା ଦ୍ୱାରା ଦହି ପାନ କରିବା, ଏବଂ ଦହି ପାନ କଲେ ଯେତେବେଳେ ସେଠି ପୁଣି ତାକୁ କଉଡ଼ି, ସେ କହିଲା କଉଡ଼ି ନଦେଲେ ମୋ ସ୍ୱାମୀ ମୋତେ ବାଡ଼େଇବ, ମୁଁ ଦହି ବିକୁଛି ସଦାବେଳେ ଆଣିକି କ'ଣ କରୁଛି, କାଳିଆ ମୂର୍ତ୍ତିଟେ ରଖିଛି, ନେ ଦହି ଖା ଲହୁଣୀ ଖା, ସରଖା ଦଉଛି ଦହି, ସରଖା ଲହୁଣୀ ଖା ଦହି ଖା, ଖା ମୋ ଧନ ଖାଇଦେ ଖାଇଦେ। ସିଏ ତାକୁ ଭଲ କି ସେ ତାଙ୍କର ଇଆଡ଼ୁ ସିଆଡ଼ୁ କହିକି ସେ କିନ୍ତୁ ଘରୁ ଗଲାବେଳକୁ ସେ ଦହି ତକ କ'ଣ ବିକ୍ରି ହେଲା, କିଏ ପଇସା ଦେଲା ନଦେଲା କିଛି ତାର ହିସାବ ନାହିଁ। ଆଉ ତମେ ଯେତେବେଳେ ଦେଖାଯାଉଛ ରାଜପୁତ୍ର ଭଳିଆ, ଆଉ ତମେ ଦେବନି କିଏ ଦେବ? ତମେ ତ କଉଡ଼ି ଦିଅ। ନା ରେ କଉଡ଼ି ତ ଆମ ପାଖେ ନାହିଁ। ନା ତାହେଲେ ସେମିତି କେମିତି ହେବ? ନା ଗୋଟେ କାମ କର, ଇଏ ମୁଦିଟିକୁ ତମେ ରଖ କହିକି ମହାପ୍ରଭୁ ସେ ମୁଦିଟି ପଛରେ ଗଜପତି ଆସୁଛନ୍ତି, ନା ମୁଦିଟି ମୋର କ'ଣ ହବ? ଏଇ ଯେଉଁ ମୁଦିଟା ମୋତେ ଦଉଛ, ଏ ମୁଦିକୁ ନେଇକି ମୁଁ କ'ଣ କରିବି? ଆହା, ହାତ ଟେକି ଦେଉଛନ୍ତି ଭକ୍ତ। ହଁ, 22 ପାହାଚରେ ସୁନ୍ଦର ଭାବରେ ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତେଣୁ ଯେତେବେଳେ ସେ କହିଲେ ମୋର ଏ ମୁଦି କ'ଣ ହବ, ଆଉ ଇଏ ମୁଦି କାଲି କିଏ ଦେଖିବ, ସେ କହିବ ଯଦି ଆପଣ ଚୋରି କରି ନେଇ ଆସିଛନ୍ତି, ତାହେଲେ ମୁଁ ତାର କ'ଣ ପ୍ରମାଣ ଦେବି? ନା କିଛି ଦେବା ଦରକାର ନାହିଁ, ତମର କଉଡ଼ି ଦରକାର, ପଛରେ ପୁରୁଷୋତ୍ତମ ଦେବ ଗଜପତି ମହାରାଜ ଆସୁଛନ୍ତି, ତାଙ୍କୁ ଦେଇଦେବ, ସିଏ ତମକୁ ତାର ପ୍ରାପ୍ୟ ଅର୍ଥ ମୂଲ୍ୟ ଦେଇଦେବେ, ସିଏ ନେଇଯିବେ। କିନ୍ତୁ ହେଲା କ'ଣ, ବଡ଼ ବଡ଼ ସୁନ୍ଦର ଭାବରେ ତୁଳସୀ ମାଳ ଦେଖୁଛନ୍ତି, କେଡ଼େ ସୁନ୍ଦର 22 ପାହାଚରେ, କେତେ ବଢ଼ିଆ ଦର୍ଶନ, ସୁନ୍ଦର ଦର୍ଶନ। 22 ପାହାଚେ ତତ୍କାଳୀନ ସମୟରେ କଥା ମନେ ପଡ଼ିଛୁ। ଆହା, ନୀଲଚକ୍ର ପର ଧ୍ୱଜା ବିରାଜେ ଧବଳ ଧବଳ ଧ୍ୱଜା, ଧଳା ଧ୍ୱଜା, ପତିତ ପାବନ ବାନା, ଯେଉଁ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ବାନାର ଦୃଶ୍ୟ। ଯେତେବେଳେ ସେ କାଞ୍ଚି ମାନେ ଅଭିଯାନକୁ ମହାପ୍ରଭୁ ତ ଚାଲିଗଲେ, ସେନାପତି ହେଇକି ଦି ଜଣ ଯାକ ଧଳା କଳା ଘୋଡ଼ାରେ, ଜଗନ୍ନାଥ ବସିଲେ ଧଳା ଘୋଡ଼ାରେ, ବଳଭଦ୍ର ବସିଲେ କଳା ଘୋଡ଼ାରେ। ଇଏ କଳା ଧଳା ଘୋଡ଼ାରେ ଯାଇ ଯେତେବେଳେ ଯୁଦ୍ଧ କରିବାକୁ ଚାଲିଲେ, ସେତେବେଳେ ପଛରେ ଆସୁଛନ୍ତି ଗଜପତି ପୁରୁଷୋତ୍ତମ ଦେବ। ମାଣିକ ଜଗିଛି, ମାଣିକ ଜଗିଛି, ମତେ ଦିଅ, ଏମିତି ଜଣେ ଆସିଥିଲେ। ମାଣିକ କହିଲେ କିଏ ସେ? ନା ଦି ଜଣ ତ ଧଳା କଳା ଘୋଡ଼ାରେ। ଆଉ ନା ଦି ଜଣ ଧଳା କାହିଁ କ'ଣ ଦେଇଛନ୍ତି? ନା ଏଇ ମୁଦି ଦେଇଛନ୍ତି। ଯେତେବେଳେ ଦେଖିଦେଲେ ସେ ମୁଦି, ସେ ଚିହ୍ନିଗଲେ, ଆଲୋ ମାଣିକ, ଇଏ ମୁଦି ତୁ ପାଇଲୁ, ତୁ ପ୍ରଭୁଙ୍କ ଦର୍ଶନ ପାଇଲୁ, ମୁଁ ଏତେ ସେବା କରିକି ଅଥଚ ମହାପ୍ରଭୁଙ୍କ ଦର୍ଶନ ପାଇପାରୁନି। ମହାପ୍ରଭୁଙ୍କୁ କାଲି ମୁଁ ଏତେ ଭକ୍ତିର ସହିତ ମହାପ୍ରଭୁ ଆସିକି ଯୁଦ୍ଧ କରିବାକୁ ଆଗରେ ଗଲେଣି, କେମିତି ଗଲେ କ'ଣ ତୁ ଦେଖିନା? ଧଳା କଳା ଘୋଡ଼ାରେ ଦି ଜଣ ତ ଯାଉଛନ୍ତି, ଜଣେ ମାନେ କାଳିଆ ଦେଖାଯାଉଛନ୍ତି, ଆଉ ଜଣେ ଧଳା ଦେଖାଯାଉଛନ୍ତି, ଆଉ ସେ ତ ମୋତେ କହିଲେ, ଆଉ ମୁଁ କ'ଣ ଜାଣି? ନାରେ ତୁ ଜାଣିନୁ ରେ ମାଣିକ, ତୁ ଭଗବାନଙ୍କୁ ସାକ୍ଷାତ ଦର୍ଶନ କରିଛୁ, ତାଙ୍କୁ ମାନେ ତୁ ଦହି ଖୁଆଇଛୁ, ତତେ ବରଂ ଆମେ ଏଠି ମୁଣ୍ଡିଆ ମାରୁଛୁ, କାରଣ ଭକ୍ତକୁ ମାନେ ପ୍ରଥମେ ଯେମିତିକା ଗଜ କୁମ୍ଭୀର କଥା ଆସିଛି କହିକି ମହାରାଜ ତାକୁ ଆଗ ପ୍ରଣାମ ଜଣେଇଲେ। ଆଉ ଆଜି ତୁ କଉଡ଼ି କ'ଣ ନବୁ, ତୁ ଆଖିକି ଯେତେ ବାଟ ଦେଖାଯାଉଛି ସେ ସବୁ ଯାକ ତୋର, ତୋ ନାଁରେ ମୁଁ ଆଜି ଏ ସ୍ଥାନଟିକୁ ତୋରି ନାଁରେ କରିଦେଲି। କୁହାଯାଏ ସେ ସ୍ଥାନର ନାମ ହେଉଛି ମାଣିକ ପାଟଣା। ଦେଖୁଛନ୍ତି ଆପଣମାନେ କେତେ ସୁନ୍ଦର ଦୃଶ୍ୟ। କୁହୁଡ଼ି, ରାତିରେ କୁହୁଡ଼ି ପଡ଼ୁଛି, ରାତିରେ ଥଣ୍ଡା ବି ରହୁଛି। ଗାଡ଼ି ମଟର ଯେଉଁମାନେ ବାଇକ୍ ନେଇକି ଯାଉଛନ୍ତି ଶୀତ ପୋଷାକ ପାଖରେ ରଖନ୍ତୁ। ଭାବିବେନି ଯେ ଦିନରେ ତ ଖରା ଏତେ ହେଉଛି, ରାତିରେ କାଳେ ଥଣ୍ଡା ହେବନି। ଫେରିବାକୁ ଆସୁଥିବେ ଯଦି କିଏ କୁଆଡ଼େ ଯାଉଛନ୍ତି, ଫେରିକି ଆସିବେ। କାହିଁକିନା ଆପଣ ଦେଖିପାରୁଛନ୍ତି ସ୍ପଷ୍ଟ ଯେ ବାନା ଗୁଡ଼ିକ ସବୁ ଲାଖି ଯାଇଛି, ସମସ୍ତେ ଲାଗି ଯାଇଛନ୍ତି। ଲାଗି ଯାଇଛନ୍ତି ମାନେ ପୁରା ସମ୍ପୂର୍ଣ୍ଣ ମନ୍ଦିରର ସ୍ପର୍ଶ ଅନୁଭବ କରୁଛନ୍ତି, ସେ ଛାଡ଼ୁନାହାନ୍ତି।
ଏପଟେ ମହାପ୍ରଭୁ ବସିଛନ୍ତି। ତେଣୁକରି ଏଇ ଯେଉଁ କାଞ୍ଚି ପୁରୁଷୋତ୍ତମ ଦେବ ଯେତେବେଳେ ଯାଇକି ପହଞ୍ଚିଲା ବେଳକୁ ଯୁଦ୍ଧ ଜୟ, ସେପଟେ ପରାସ୍ତ, ଯାହା ମାନେ ବହୁ କଥା ଅଛି, କାଞ୍ଚି ରାଜା ପରାସ୍ତ ହେଇଛନ୍ତି ପୁରୁଷୋତ୍ତମ ଦେବଙ୍କ ନିକଟରେ। ତେବେ ସେଇଠି ପୁରୁଷୋତ୍ତମ ଦେବ ଯେଉଁ ମାନେ ଗଣେଶଙ୍କୁ ସେଇଠୁ ତାପରେ ଯାଇକି ନେଇକି ଆସିଛନ୍ତି, ପଶ୍ଚାତ ଭାଗରେ ପ୍ରତିଷ୍ଠା କରିଛନ୍ତି ଗଣେଶ ମହାପ୍ରଭୁ। ତେଣୁ ଆଉ ଗୋଟିଏ କଥା ଯଦି ସିଦ୍ଧେଶ୍ୱର ମହାପାତ୍ରଙ୍କ ମତକୁ ଦେଖିବା, ମାନେ ପୁରୁଷୋତ୍ତମ ଦେବଙ୍କର ଯେଉଁ କାଞ୍ଚି ବିଜୟର ସ୍ମୃତି ସ୍ୱରୂପ କୌତୁକ କରିବା ପାଇଁ ଅଣାଯାଇଥିବା ହେତୁ ଏହାକୁ ଭଣ୍ଡ ଗଣେଶ ବା ଚୌର ଗଣେଶ ବୋଲି କୁହାଯାଇଛି। ରାମାନନ୍ଦୀ ତିଲକ ସହିତ ରାମାନନ୍ଦୀ ତିଲକ ଆଜି ବସ୍ତ୍ର ଗୁଡ଼ିକ ବା ବାନା ଗୁଡ଼ିକ ବା ଯେତେ ଆପଣ ଦେଖୁଛନ୍ତି ପତିତ ପାବନ ଧ୍ୱଜା ମନ୍ଦିର ସଂଲଗ୍ନ ହୋଇ ରହିଛନ୍ତି ଏବଂ ଏଇ ରାମାନନ୍ଦୀ ତିଲକକୁ ବେଢ଼ି ଯାଇଛନ୍ତି, ଆଉ ଦେଖାଯାଉନାହାନ୍ତି ପରିଷ୍କାର ଭାବରେ। କିନ୍ତୁ ହେଲେ ମଧ୍ୟ ଏପଟେ ଭକ୍ତ ଯାଉଛନ୍ତି, ପତିତ ପାବନ ବାନା ଦେଖୁଛନ୍ତି, ପତିତ ପାବନ ମହାପ୍ରଭୁଙ୍କୁ ଦେଖୁଛନ୍ତି। ଇଏ ଦୁଇଟି ଯାକ ଦୃଶ୍ୟ, ନୀଳ ଚକ୍ର ଗୋଲ ଚକ୍ରକୁ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କ ଚକ୍ଷୁ ଗୋଲକୁ ଦର୍ଶନ କରୁଛନ୍ତି। ଦୁଇଟି ଯାକ ଦର୍ଶନ ଏକା ସାଙ୍ଗରେ ଆମକୁ ମିଳୁଛି, ଯାହାକି ଆମେ ଖାଲିରେ ଯଦି ବାହାରେ ଠିଆ ହେବା ତାହେଲେ ଆମକୁ ଦେଖିବାକୁ ମିଳିବ କ'ଣ ନା ନୀଳଚକ୍ର ଦେଖିବା, ପତିତ ପାବନ ଧ୍ୱଜା, 14 ହାତର ଧ୍ୱଜା ଯେ ଚତୁର୍ଦ୍ଦଶ ଭୁବନକୁ 14 ବ୍ରହ୍ମାଣ୍ଡକୁ ଯିଏ ଆଲୋକିତ କରୁଛି, 14 ବ୍ରହ୍ମାଣ୍ଡକୁ 14 ବ୍ରହ୍ମାଣ୍ଡ ଯିଏକି ମାନେ ଆଲୋକିତ ଏବଂ 14 ବ୍ରହ୍ମାଣ୍ଡକୁ ଦିଗ୍ଦର୍ଶନ, ଯିଏ ଚତୁର୍ଦ୍ଦଶ ଭୁବନର ମହାନାୟକ, ଏସବୁ କଥାକୁ ଦେଖିଲା ବେଳକୁ ମହାପ୍ରଭୁଙ୍କର ଏଇ 14 ହାତର ବାନା ସବା ଶୀର୍ଷରେ। ଯଦିଓ ଏଇ ବାନା ଆଗେ ଏମିତି କୁହାଯାଏ ଏତେ ଥିଲା ଯେ ଯାହାଫଳରେ କି ସେ ମନ୍ଦିର ତଳ ପର୍ଯ୍ୟନ୍ତ ଆସୁଥିଲା, ପାଦୁକ କୁଣ୍ଡରେ ପଡ଼ୁଥିଲା ବୋଲି ସେ ବାନାର ନାମ ପାଦୁକ ଶୋଷା ବୋଲି କୁହାଯାଉଥିଲା। ତେଣୁ କାଳକ୍ରମେ ଧୀରେ ଧୀରେ ତାକୁ କ୍ଷୁଦ୍ର କରାଗଲା ଏବଂ ଯେଉଁ ଦଣ୍ଡ ଉପରେ ଆପଣ ଦେଖୁଛନ୍ତି ଭାରି ପଡ଼ିଲା, ତେଣୁ ଭାରି ପଡ଼ିବାରୁ ତେଣୁ ଧୀରେ ଧୀରେ କ୍ଷୁଦ୍ର ହୋଇ ତାପରେ ମାନେ ବର୍ତ୍ତମାନ 14 ହାତରେ ସୀମିତ ରହିଛି। ତେଣୁ 14 ହାତରେ ସୀମିତ ରହିବା ଏବଂ ଚତୁର୍ଦ୍ଦଶ ଭୁବନର ମହାନାୟକ ମହାପ୍ରଭୁ ବଳଭଦ୍ରଙ୍କ ରଥର 14 ଚକ ହେବା, ତେଣୁ ଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ମାନେ ତାର ବାର୍ତ୍ତା ଦେବା, ଏ ହେଉଛି ପତିତ ପାବନ ଧ୍ୱଜାର। ତେଣୁ ଉତ୍କଳଘଣ୍ଟ ଯଦୁମଣିଙ୍କ ଭାଷାରେ ତାକୁ କୁହାଯାଏ ଦୟା ନିକେତନ କେତନ। ଦୟା ନିକେତନ କେତନ ଉଡ଼ୁଛି ଭୟ ହେବ କାହିଁ ପାଇଁ। ବଢ଼ିଆ କଥା ହିଁ ଆସିଛି ପତିତ ପାବନ କଥାରେ। ଇଏ ହେଉଛି ଦୟାର ନିକେତନ କେତନ, ତେଣୁକରି ଇଏ ହେଉଛନ୍ତି ମହାପ୍ରଭୁ। କେହି କେହି ତାଙ୍କୁ ଅଘନାସନ ବୋଲି ମଧ୍ୟ କୁହନ୍ତି, କିନ୍ତୁ ଅନ୍ୟ ପକ୍ଷରେ ଶଙ୍କର ଭଗବାନଙ୍କ ମନ୍ଦିରରେ ଯେଉଁ ବାନା ଉଡ଼େ ତାର ନାମ ଅଘନାସନ। ଏପଟେ ପତିତ ପାବନ ଦୃଶ୍ୟଟି ତିନୋଟି ସମ୍ମିଶ୍ରଣ ଦୃଶ୍ୟ ଦେଖିବାକୁ ଚାହୁଁଥିଲେ, ଦୁଇଟି ଦେଖିଲେ ଆପଣ। କ'ଣ ନା 22 ପାହାଚ, ପତିତ ପାବନ ବାନା, ଗୋଟେ ଶିକୁଳି ଦେଖୁଛନ୍ତି ମଝିରେ, ଏଇ ଶିକୁଳି ସେ କଳା ଦେଖାଯାଉଛି ନା ଆପଣ ଅଁଳା ବେଢ଼ା, ସେ ଅଁଳାରେ ଆପଣ ଦେଖୁଛନ୍ତି ଅଁଳା ଫଳଟି ଯେମିତିକା ଥାକ ଥାକ ଏଇ ଗାର ଗାର ଦେଖାଯାଉଥାଏ, ଇଏ ସେମିତି ସେ ସତେ ଯେମିତି ଗୋଟିଏ ଅଁଳା କୋଳି ଦ୍ୱାରା ପ୍ରସ୍ତୁତ କରା, ମାନେ ଅଁଳା କୋଳି ଭଳି ଦେଖାଯାଉଛି ଏମିତି, କିନ୍ତୁ ପ୍ରସ୍ତୁତି ହେଇଛି ଥାକ ଥାକ ରହିଛି, ତା ମଝିରେ ଗୋଟିଏ କଳାଟି ଅଛି। ଏ କଳାଟି କ'ଣ କହିଲେ? ଲୁହା ଚେନ୍, ଲୁହା ଶିକୁଳି, ଲୁହା ଚେନ୍ ଲାଗିଛି ସେଠି। ତାରି ସାହାଯ୍ୟରେ ଉପରକୁ ଯାଆନ୍ତି ଆପଣମାନେ ଯେଉଁ ଚୁନରା ସେବକଙ୍କୁ ଦେଖନ୍ତି ବା ଗରୁଡ଼ ସେବକ ଯାହାଙ୍କୁ କୁହନ୍ତି, ଗରୁଡ଼ ସେବକ ଉପରକୁ ଯାଇକି ମହାପ୍ରଭୁଙ୍କର ଧ୍ୱଜା ପରିବର୍ତ୍ତନ କରନ୍ତି। ଏପଟେ ଭକ୍ତ ହାତ ଟେକି ଦେଇଛନ୍ତି ପତିତ ପାବନ ପ୍ରଭୁଙ୍କ ପାଖରେ, କାରଣ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନରେ ହୁଏତ ବିଳମ୍ବ ହେଇପାରେ, କିନ୍ତୁ ପତିତ ପାବନଙ୍କ ଦର୍ଶନରେ ବିଳମ୍ବ ନାହିଁ, କାରଣ ମହାପ୍ରଭୁ ବସିଛନ୍ତି। ବସ୍ତ୍ର ଶୃଙ୍ଗାର ହେବେ, ୟା ପରେ ପୁଷ୍ପ ଶୃଙ୍ଗାର ମଧ୍ୟ ହେବେ, କିନ୍ତୁ ବସ୍ତ୍ର ଶୃଙ୍ଗାର ହୁଅନ୍ତୁ ପୁଷ୍ପ ଶୃଙ୍ଗାର ହୁଅନ୍ତୁ, ସେ ଯେତେ ଶୃଙ୍ଗାର ହେଲେ ହୁଅନ୍ତୁ ପଛକେ, କିନ୍ତୁ ଏକ ଶ୍ରେଷ୍ଠ କଥା, ମହାପ୍ରଭୁ ସଦାବେଳ ପାଇଁ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଅତି ଆନନ୍ଦ ମନରେ ବସିଛନ୍ତି। ଇଏ ହେଉଛି ମାନେ ଭକ୍ତଙ୍କୁ ଦେଖିକି ମହାପ୍ରଭୁ ଖୁସି ହୁଅନ୍ତି। ଭକ୍ତ ତ ପ୍ରଭୁଙ୍କୁ ଦେଖିଲେ ଖୁସି ହେବେ ତ ସ୍ୱାଭାବିକ କଥା, କିନ୍ତୁ ବିଲକ୍ଷଣ ଏଇଆ, ମହାପ୍ରଭୁ ଭକ୍ତଙ୍କୁ ଦେଖିକି ଖୁସି ହୁଅନ୍ତି। ଆବୋରି ଥାଏ ବେନି ପାଶେ, ତାର ଚରଣ ରେଣୁ ଆସେ, ତେଣୁକରି ମୋର ଭକତ ମୋର ମିତ୍ର, ସେକରେ ଜଗତ ପବିତ୍ର। ତେଣୁ ଇଏ ଜଗତକୁ ପବିତ୍ର କିଏ କରନ୍ତି? ଭକ୍ତ ହିଁ କରିଥାନ୍ତି। ତେଣୁ ମହାପ୍ରଭୁ ଭାବରେ ଏପଟେ ସବୁ ମୂର୍ତ୍ତି, ଆମେ ଗୋଟିଏ ଦୋକାନ ପାଖରେ ପହଞ୍ଚିଲେ, ସିଧା ପ୍ରସାରଣ ମାଧ୍ୟମରେ ବଡ଼ ଦାଣ୍ଡରେ କେବଳ ଖାଲି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ କୁଆଡ଼େ ଗଲେ? ପାଖରେ ଥିବେ ନିଶ୍ଚିତ ଭାବରେ ସୁଦର୍ଶନ, ଆଉ କେତେ ଗୁଡ଼ିଏ ନଡ଼ିଆରେ ପ୍ରସ୍ତୁତି କରାଯାଇଛି ଉପରେ ଟାଙ୍ଗିବା ପାଇଁ। ଦୋକାନରେ ମାନେ ରହିଛନ୍ତି ସବୁ ମୂର୍ତ୍ତି ବିକିବା ପାଇଁ ଜଣେ ରଖିଛନ୍ତି ସବୁ ଜାଗାରେ। ମନ୍ଦିରର ଦୃଶ୍ୟ, ମନ୍ଦିର ମଧ୍ୟ ପ୍ରସ୍ତୁତି କରାଯାଇଛି, ଶଙ୍ଖ ଦ୍ୱାରା ମନ୍ଦିର ପ୍ରସ୍ତୁତି କରାଯାଇଛି। ଯିଏ ଜଗନ୍ନାଥଙ୍କ ମନ୍ଦିର ଏଇ ଯେଉଁ ନଡ଼ିଆ ସଦୃଶ ପ୍ରସ୍ତୁତି କରାଯାଇଛି ଜଗନ୍ନାଥଙ୍କର ମୂର୍ତ୍ତି। ଏଇଠି କମଳ ଲୋଚନ, କମଳ ନୟନ, କାରଣ ମହାପ୍ରଭୁଙ୍କର କଞ୍ଜ ନୟନ, କଞ୍ଜର କର କର କଞ୍ଜ ନୟନ ତାର, ଇଏ ମହାପ୍ରଭୁଙ୍କର ଏଇ କଞ୍ଜ ନୟନ ବୋଲି କୁହାଯାଏ। ତେଣୁ ପଦ୍ମ ଭଳି ତାଙ୍କର ମାନେ ଚକ୍ଷୁକୁ ବର୍ଣ୍ଣନା କରାଯାଏ, ଚକ୍ଷୁ ପଦ୍ମ। ଅନ୍ୟ ପକ୍ଷରେ ଆପଣ ଦେଖିବେ ହୃଦ ପଦ୍ମ, ପାଦ ପଦ୍ମ। ତେଣୁ ଇଏ ସମସ୍ତ ପଦ୍ମ ସହିତ ମହାପ୍ରଭୁଙ୍କୁ ତୁଳନା କରାଯାଏ। ତେବେ ଏଠି କ'ଣ ନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ଯେଉଁ ମୂର୍ତ୍ତି ସବୁ ଦେଖୁଛନ୍ତି, ଯିଏ ଭକ୍ତମାନେ ଯଦି କେହି କେହି ଆସନ୍ତି ସେ ନେଇକି ଯିବେ, ଘରେ ନେଇକରି ଯିଏ ଯେମିତି ପୂଜା କରିବ ଯାହାର ଇଚ୍ଛା। ତେଣୁକରି କିଛି ଉପଯୁକ୍ତ ମୂଲ୍ୟରେ, କିନ୍ତୁ ମନେ ରଖନ୍ତୁ ବାହାରେ ଯିଏ ଅଛି ପଚାରିକି ନିଅନ୍ତୁ କି ମାନେ କିଛିଟା ନିମ କାଠରେ ଅଛି, ନିମ କାଷ୍ଠ ନିର୍ମିତ, ଆଉ କିଛି ଏମିତି ସାଧାରଣ କାଷ୍ଠ। ତେଣୁ ପଚାରିକି ବୁଝିକି ନେବା ଦରକାର। ଯଦି କିଏ କହିଦେଲା ନିମ କାଷ୍ଠ, ତାହେଲେ ଆପଣ ଏମିତି ହଠାତ୍ ରଙ୍ଗି ନେଇଛନ୍ତି ଜାଣିପାରିବେନି। ତେଣୁ ତାକୁ ଭଲକି ବୁଝିକି ସେଇ ହିସାବରେ ନେବାକୁ ପଡ଼ିବ। ତେବେ ଆପଣ ଦେଖୁଛନ୍ତି ବର୍ତ୍ତମାନ ପୂଜା ପଣ୍ଡା ସାମନ୍ତ ପହଞ୍ଚିଗଲେଣି ବୋଧହୁଏ ନିଶ୍ଚିତ ଭାବରେ, କାରଣ ଭଲ ଭାବରେ ଟିକେ ଦେଖିଲେ ଆମେ ଜାଣିବା। କିନ୍ତୁ ଏପଟେ ତାଙ୍କ ସହଯୋଗୀ ବସିଛନ୍ତି, ମହାପ୍ରଭୁ ପତିତ ପାବନ ବସିଛନ୍ତି, ଭକ୍ତମାନଙ୍କୁ ମାନେ ସ୍ୱାଗତ କରୁଛନ୍ତି। ଇଏ ଗୋଟିଏ ଯଦି ଆପଣ କହିବେ ମଧ୍ୟ ଅତ୍ୟୁକ୍ତି ହେବନି, ଭଗବାନଙ୍କୁ ଭକ୍ତ ସ୍ୱାଗତ କରେ। କିନ୍ତୁ କାହିଁକି ନା ଆସନ ପାଦାସନ, ପଞ୍ଚ ଉପଚାର ପୂଜା, ଷୋଡ଼ଶ ଉପଚାର ପୂଜା, 64 ଉପଚାର ପୂଜା, ଯେତେ ପ୍ରକାର ପୂଜା କଲେ ଆସନ ପାଦାସନ, ହଁ, ଅର୍ଘ୍ୟ ଆଚମନ ବିଭିନ୍ନ ପ୍ରକାର ଥିବା ଭିତରେ କିନ୍ତୁ ଏଠି କିନ୍ତୁ କିଛି ନ କରି ଭଗବାନ କ'ଣ କରୁଛନ୍ତି ନା ଭକ୍ତଙ୍କୁ ଚାହିଁକି ରହିଛନ୍ତି। ଯିଏ ଯିବ ମୋତେ କ'ଣ ଦେଖିବ, ମୁଁ ଆଗ ତାଙ୍କୁ ଦେଖିବି, କିଏ ସେ ଆସୁଛି କିଏ। ତେଣୁକରି ସବୁର ହିସାବ ରଖୁଛି କାଳିଆ। ଆମର ଗୋଟେ ବଢ଼ିଆ କଥା ନାହିଁ, ଦରିଆ କୂଳରେ କରିଛି ଘର, ନା ଦେଇଛି ତା ବଡ଼ ଦେଉଳ। ଦରିଆ କୂଳରେ ଘର, ସମୁଦ୍ର କୂଳରେ, ଯାହାଙ୍କ ଘରଣୀ ଲକ୍ଷ୍ମୀ ଠାକୁରାଣୀ। ଘରଣୀ କିଏ ସେ? ଲକ୍ଷ୍ମୀ ଠାକୁରାଣୀ, ମା ମହାଲକ୍ଷ୍ମୀ। ଭାଇ ଭଉଣୀରେ ଛୋଟ ସଂସାର, ଛୋଟିଆ ସଂସାର ସିନା, ସମଗ୍ର ଜଗତକୁ ନେଇ ଭକ୍ତମାନଙ୍କୁ ନେଇ ତାଙ୍କ ସଂସାର ନାହିଁ। ଇଏ ପୂଜା ପଣ୍ଡାଙ୍କ ସହଯୋଗୀ। ପୂଜା ପଣ୍ଡା ଆସିନାହାନ୍ତି ବର୍ତ୍ତମାନ, ତାଙ୍କର ଯଥା ସମୟରେ ମହାପ୍ରଭୁଙ୍କ ସମୟ ନହେଲେ ନୀତି ହେବନି। ଇଏ ତାଙ୍କ ନୀତି ତାଙ୍କ ସମୟ ଅନୁସାରେ। ତେଣୁ ଏଇଠି ଗୋଟିଏ କଥା ଆସିଲା କ'ଣ ନା ଯେଉଁ ଚୌର ଗଣେଶ ବୋଲି ତାଙ୍କୁ କୁହାଗଲା। ଆଉ ବିଶିଷ୍ଟ ଗବେଷକ ପଣ୍ଡିତ ନୀଳକଣ୍ଠ ଦାସଙ୍କ ମତରେ ଆପଣ ଦେଖିବେ ବାବିଲୋନ ଠାରୁ ଅସୁର ଦେଶ ବା ଆସିରିଆ ସହିତ ଇଜିପ୍ଟ ପର୍ଯ୍ୟନ୍ତ ସବୁ ସାମ୍ରାଜ୍ୟରେ ସେ କାଳେ ବିଦିତ ଦେବଦେବୀଙ୍କୁ ଆଣିକି ରଖିବା କଥା ମଧ୍ୟ ପାରମ୍ପରିକ ରୀତି ପଡ଼ିଯାଇଥିଲା। ତେଣୁ ତାର ଇଷ୍ଟ ଦେବତା ହେଉଛନ୍ତି ଗଣପତି। ତେଣୁ ଏଠି ତାକୁ ମାନେ ଏମିତି ଲେଖା ଅଛି ମଧ୍ୟ, ତାକୁ ରଖିବୁ ମୋର ପଛକତି, ଶ୍ରୀକ୍ଷେତ୍ର ମହାତ୍ମ୍ୟ ଲେଖନ। ତେବେ କାଞ୍ଚି ଗଣେଶଙ୍କ ସମ୍ପର୍କରେ କାଞ୍ଚି କାବେରୀର ଇଏ କୌତୁକପ୍ରଦ ବର୍ଣ୍ଣନା ପରିଦୃଷ୍ଟ ସବୁଠାରୁ ଅଧିକ ରୋଚକ ମନେ ହୁଏ। ତେବେ ପରାଜୟ ସୁନିଶ୍ଚିତ ଚିରାରୁ ପଳାୟନ ଉଦ୍ୟତ ହେଲା ବେଳେ, ମାନେ ପଳେଇ ଯିବାକୁ ବାହାରିଲା ବେଳେ ଇଷ୍ଟ ଦେବତା ଗଣପତିଙ୍କୁ ସ୍ମରଣ କରିବାରୁ ସେ ରାତି ଅଧରେ କାଞ୍ଚି ସେନା ସହ ମିଶି ଯୁଦ୍ଧ କଲେ। ଜଗନ୍ନାଥ ବଳଭଦ୍ର ରାଉତ ବେଶରେ ଓଡ଼ିଶା ରାଜାଙ୍କ ପକ୍ଷରେ ଯୁଦ୍ଧ କରୁଥିବା ଘଟଣା ଯେତେବେଳେ ଗଣେଶଙ୍କୁ ଜଣା ବି ନଥିଲା, ସେତେବେଳେ ଜଗନ୍ନାଥଙ୍କ ଶ୍ୱେତଶଙ୍ଖ ଦାରୁ ବା ଯା ଅଶ୍ୱ ହଠାତ୍ ମଞ୍ଜାସି ମାନେ ମାର୍ଜାର ରୂପ ଧାରଣ କରିବାରୁ ଗଣେଶଙ୍କ ମୂଷା ପଳେଇଲା। ଇଏ ଗୋଟେ ବଢ଼ିଆ କଥା। ଗଣେଶ ଭୂମିରେ କଚାଡ଼ି ହେଇକି ପଡ଼ିଲେ, ଜଗନ୍ନାଥ ନରସିଂହ ରୂପ ଧାରଣ କଲେ। ଶେଷରେ ଗଣେଶ ଜଗନ୍ନାଥଙ୍କ ମାନେ କୂଟ ଜାଣି କ୍ଷମା ମାଗିଲେ ଏବଂ କାଞ୍ଚି ରାଜାଙ୍କୁ ଅଭୟ ଦେବା ବନ୍ଦ କଲେ। ଗଣେଶ କାଞ୍ଚି ରାଜାଙ୍କୁ ସେତେବେଳେ ଅଭୟ ଦେଉ। ସେତେବେଳେ ବଢ଼ିଆ ସୁନ୍ଦର କଥା ହିଁ ଆସିଛି କାଞ୍ଚି ଅଭିଯାନ କଥାରେ। ଗଣେଶ ଜଗନ୍ନାଥଙ୍କୁ ହାତ ଯୋଡ଼ିଛନ୍ତି କାହିଁକି, ଏହାର କାରଣ ପଛରେ ଜାଣିବା। କାରଣ ମହାପ୍ରଭୁଙ୍କର ଜ୍ଞାନ ଗଣେଶ ଏକୈବ ଶକ୍ତି ପରମେଶ୍ୱରସ୍ୟ। ଏପଟେ ବଡ଼ ଦେଉଳର ଦୃଶ୍ୟ ପୁଣି ଆମେ ଦେଖୁଛେ। ଧୀରେ ଧୀରେ ଗୋଟିଏ ଗୋଟିଏ ବାନା ଟିକେ ଟିକେ ଯିଏ ଟିକେ ଶୁଖି ଯାଇଛି, ଖରା ପଡ଼ିଗଲା, ଏ ଖରା ପଡ଼ିଯିବା ଦ୍ୱାରା ସେ ବାନା ଟିକେ ଟିକେ ହଲଚଲ ହେଉଛନ୍ତି, ମାନେ ଉଡ଼ିବା ପାଇଁ ଉଦ୍ୟତ ହେଉଛନ୍ତି। ଅର୍ଥ ଗୋଟେ ଛୁଆ ଯେମିତି ଶୋଇଥିବ, ଯେମିତି ଉଠିକି ଟିକେ ଟିକେ, ମାନେ ଜନ୍ମଜାତ ଶିଶୁ କିଛି ଦିନ ପରେ ଧୀରେ ଧୀରେ ଯେମିତି କଡ଼ ଲେଉଟେଇବ, ଧୀରେ ଧୀରେ ଟିକେ ହାତ ଗୋଡ଼ ଛାଟିବ। ହଁ, 2.5 ମାସ ସମ୍ପୂର୍ଣ୍ଣରେ ହାତ ଗୋଡ଼ ଛିଞ୍ଚାଡ଼ି ଅଂଶୁକ ନ ରଖନ୍ତି ଦେହେ କର ଲେଉଟି ପଡ଼ି, ଇଏ ଠିକ୍ ବାନା ଗୁଡ଼ିକ ଗୋଟିଏ ଗୋଟିଏ ଜଣେ ଜଣେ ଟିକେ ଟିକେ ଆଗ ଦୋହଲିବାକୁ ଲାଗିଲେଣି ବା ମାନେ ଚଳନଶୀଳ ହେବାକୁ ଲାଗିଲେଣି। ଏପଟେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର 22 ପାହାଚ। ତେବେ କାଞ୍ଚି ରାଜାଙ୍କୁ ଅଭୟ ଦେବା ବନ୍ଦ କରିକି ଜଗନ୍ନାଥ ମହାପ୍ରଭୁଙ୍କୁ ଗଣେଶ ନିଜେ କ୍ଷମା ମାଗିଛନ୍ତି। କର କର ହସନ୍ତି ସେ ରାଉତ ବେନି ଭାଇ, କର କର ହସନ୍ତି ସେ ରାଉତ ଭାଇ ବେନି, କିହୋ ଗଣନାଥ ତୁମେ ଥିଲ କି ନ ଚିନି। ମାନେ ଯେଉଁ ରାଉତ ବେଶରେ ମହାପ୍ରଭୁ ଯାଇଥିଲେ, ସେନାପତି ବେଶରେ, କ୍ଷତ୍ରିୟ ବେଶରେ, ଯୋଦ୍ଧା ବେଶରେ, ସେ ହସୁଛନ୍ତି, ମହାପ୍ରଭୁ ହସୁଛନ୍ତି। ତେଣୁକରି ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି ସଦାବେଳେ ହସ ମୁଖ, ହସ ହସ ମୁହଁ। ଜଗନ୍ନାଥଙ୍କ ଭଳି ହସ ଆଉ କାହାର ନାହିଁ। ଗୋଟେ ବଢ଼ିଆ କଥା ଆସେ, ତତ୍କାଳୀନ ସମୟରେ ଜଣେ ବିଦେଶୀ କେହି ଆସିଥିଲେ। ବିଦେଶୀ ଆସି କହିଲେ, ଭଗବାନ ଆମକୁ ଦେଖ, କାହାକୁ ଆମେ ମାନିବୁ? ନା ରାମ ଭଗବାନ? ନା ରାମ ଭଗବାନଙ୍କୁ ଡର ଅଛି? ନା ଡର ଅଛି ମାନେ, ଆଉ ଡର ନଥିଲେ ସେ ଅସ୍ତ୍ର କାହିଁ ଧରିଥାନ୍ତେ? ସିଏ ଅସ୍ତ୍ର ଧରିଛନ୍ତି, ଧନୁ ଧରିଛନ୍ତି, ସେ ତ ଯୁଦ୍ଧ କରୁଛନ୍ତି, ଆଉ ତାଙ୍କୁ କ'ଣ ଆମେ କହିବୁ? ସିଏ ତ ନିଜକୁ ଭୟ ଅଛି, ତେଣୁ ଅସ୍ତ୍ର ଧରିବା ଲୋକ ଅନ୍ୟକୁ, ତେଣୁ ଅସ୍ତ୍ର ଧରିଛି, ବ୍ୟବହାର କରୁଛନ୍ତି। ନାଇଁ, ମୋ କାହିଁ ମନ ମାନୁନି। ନା ଆସ କୃଷ୍ଣଙ୍କୁ ଦେଖିବ। ନା କୃଷ୍ଣ ତ ଏତେ ନାଚୁଛନ୍ତି, ଏତେ ସବୁ ଜରାସନ୍ଧ ଭୟରେ ବି ପଳେଇଛନ୍ତି। ହଁ, ଗୋଟିଏ ବଇଁଶୀଟେ ଧରିଛନ୍ତି, ଖୁସିରେ ଅଛନ୍ତି ଯେ, ତଥାପି ମୋ ମନ ମାନୁନି। ନା ତାହେଲେ କାହା ପାଖକୁ ଯିବା? ନା ଗୋଟେ କାମ କର, ଆସ ଜଗନ୍ନାଥଙ୍କୁ ଦେଖ। ଯେତେବେଳେ ଜଗନ୍ନାଥଙ୍କୁ ଦେଖିଦେଲେ, କହିଲେ ଆରେ ବାବା, ୟାର ତ କିଛି ନାହିଁ, ଅଧା ହାତ ଦେଖାଯାଉଛି, ଗୋଡ଼ ଦେଖାଯାଉନି, କିଛି ଦେଖାଯାଉନି, ଆଉ ଇଏ ତ ପୁରା ହସ ହସ, ଇଏ ଲାଲ ଓଠ କ'ଣ? ନା ହସୁଛନ୍ତି? ନା ଆରେ ଇଏ ନାହିଁ, ବାସ୍ତବରେ ସମସ୍ତଙ୍କ ଇଷ୍ଟ ଏଇ, ଇଏ ସାରା ଜଗତରେ ମାନେ ଶ୍ରେଷ୍ଠ। ତେଣୁ ନା ସେ ତାଙ୍କ ନାଁ ପରା ଜଗନ୍ନାଥ। ନା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିକି ସେ ମାନେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ମାନେ ୟାର ଅର୍ଥ ଏଇଆ ଯେ ସେ ଯେତେବେଳେ ବିଦେଶୀ ପ୍ରଣିପାତ କରିଥିଲେ ବାହାର ସ୍ଥାନରେ ଥାଇକି, ତେଣୁ କହିଲେ ମୋର ଆଉ ଯିବା ଦରକାର ନାହିଁ, ନଗଲେ ଚଳିବ, ମହାପ୍ରଭୁ ମୋତେ ଦେଖୁଛନ୍ତି। କାରଣ ଓନ୍ଲି ହିନ୍ଦୁ ଆର୍ ଆଲାଉଡ଼, ଏକମାତ୍ର ଶ୍ରୀ ଜଗନ୍ନାଥ ମନ୍ଦିର। କିନ୍ତୁ କଥା ଆସେ, ମହାପ୍ରଭୁ ତାଙ୍କୁ ଦେଖାଦେବା ପାଇଁ ବାହାରି ପଳେଇ ଆସୁଛନ୍ତି ରଥରେ, ନିଜେ ଛାଡ଼ିକି ପଳେଇ ଆସୁଛନ୍ତି ସିଂହାସନ। ଦୁଇଟି ଲୀଳା ସ୍ୱୟଂ ଲୀଳା, ନିଜେ ଯୁଦ୍ଧ କରିବାକୁ କାଞ୍ଚି ରାଜାଙ୍କୁ ପରାସ୍ତ କରିକି ପୁରୁଷୋତ୍ତମ ଦେବ ପୂଜା ପଣ୍ଡା ସାମନ୍ତ ଗାଧୁଆ ପାଧୁଆ ସକାଳୁ ସାରି ପୁରା ଏକଦମ ମାନେ ବାରପାଟିଆ ବସ୍ତ୍ର ପରିଧାନ କରି, କିଏ ଭକ୍ତ ଆସିବ କିଛି ନାହିଁ, ଯାହା ମହାପ୍ରଭୁଙ୍କୁ ଯିଏ ସମର୍ପଣ ହେଇଯାଇଛନ୍ତି। ଆଉ ଗୋଟେ କଥା ମନେ ରଖନ୍ତୁ, କ୍ଷେତ୍ରକୁ ଆସିଛନ୍ତି, ଦାନ କଲେ ହାତର ପୁଣ୍ୟତା ପ୍ରାପ୍ତି ହୁଏ। ତେଣୁ ଏଠି ଯିଏ ସାଙ୍ଗରେ ଆସିଲେ ତାଙ୍କୁ ନେବେ, ଦର୍ଶନ କରେଇବେ, ଭୋଗରାଗ ତାଙ୍କର କରେଇଦେବେ, ଯାହା ଦକ୍ଷିଣା ମିଳିଲା ସେ ଯାହା ଦେଲେ, ସେମିତି କିଛି ମାନେ ପାବନ୍ଦି ନାହିଁ ଯେ ନାଇଁ ଆମକୁ ଏତେ ଦେବେ। ଆରେ ପେଟ ପାଟଣା କଥା, ସିଏ ଯଦି କେଉଁଠି ଚାକିରି ବାକିରି କରିଥାନ୍ତେ, ଧରି ନିଅନ୍ତୁ 20 ପୋଷ୍ଟ ଅଛି, 5 ଜଣ ପକାଉଛନ୍ତି, ଯେଉଁ 2 ଜଣଙ୍କୁ ତ ମିଳିବ, ଯଦି ହୁଏତ ତାଙ୍କୁ ମିଳିଥାନ୍ତା ଆଉ ଜଣେ ଲୋକ ତ ଚାକିରି କରିପାରିନଥାନ୍ତା ନା। କିନ୍ତୁ ଏଠି ସେ ଚାକିରି ସେ କରିବେନି। କାହିଁ କରିବେନି? ନା ମହାପ୍ରଭୁଙ୍କ ପାଖରେ ପୂର୍ଣ୍ଣ ସମର୍ପିତ, ସବୁଠାରୁ ଶ୍ରେଷ୍ଠ ଜାଗାରେ ତାଙ୍କର କାମ। ଯେତେ ଚାକିରିଆ ସବୁ ଆସନ୍ତି ତାଙ୍କୁ ମୁଣ୍ଡିଆ ମାରି, ଇଏ ସକାଳୁ ଉଠି ତାଙ୍କୁ ଡାଇରେକ୍ଟ ମୁଣ୍ଡିଆ ମାରିଲେ, ମହାପ୍ରଭୁ ମୁଣ୍ଡିଆଟେ ମାରିଲେ, ମାଆଙ୍କୁ ମୁଣ୍ଡିଆଟେ ମାରିଲେ, ଆସିକି ମହାପ୍ରଭୁ ଯାହା ମିଳିଲା ମହାପ୍ରଭୁ ସେଥିରେ ଶାନ୍ତି, ଖୁସି, ନିଜେ ମଧ୍ୟ ସେଥିରେ ଖୁସି, ବିରସ ଭାବର ପ୍ରଶ୍ନ ଉଠୁନି। ତେଣୁ ଏପଟେ ନୀଳଚକ୍ରକୁ ଆପଣ ପତିତ ପାବନକୁ ଦେଖୁଛନ୍ତି। ତେଣୁ ଏଇଠି ଯେଉଁ ନୀଳଚକ୍ର ଧବଳ ବାନା ଧୀରେ ଧୀରେ ଗୋଟିଏ ଗୋଟିଏ ପତାକା, ଏବେ ଦେଖିବେ ହଳଦିଆ ନାଲି ବାନାଟି ଟିକେ ଉଡ଼ୁଛି, ସେପଟ ନାଲି ବାନା ଟିକେ ଉଡ଼ୁଛି। ତେଣୁ ଡକ୍ଟର ମହାପାତ୍ରଙ୍କ ମତ ଅନୁସାରେ କୌଣସି ଐତିହାସିକ ଉପାଦାନ ନ ମିଳିଲା ପର୍ଯ୍ୟନ୍ତ ଏ ଗଣେଶ କାଞ୍ଚିରୁ ଅଣାଯିବାକୁ ଏକ ଜନଶ୍ରୁତି ଭାବରେ ଗ୍ରହଣ କରିବା ଉଚିତ ବୋଲି ମଧ୍ୟ କୁହାଯାଇଛି। ଲୋକେ କହନ୍ତି ଜନଶ୍ରୁତି, କାନ କୁହା, ଲୋକଙ୍କ କହିବା ଅନୁସାରେ। ଅନ୍ୟ କେତେକ ବୈଦିକ ଦେବତା ନୁହନ୍ତି, ମାନେ କେଉଁ ଗଣେଶ? ଏଇ ଯେଉଁ କାଞ୍ଚି ଗଣେଶ, ସେ ହେଉଛନ୍ତି ତାନ୍ତ୍ରିକ ଦେବତା, ତନ୍ତ୍ର ପଦ୍ଧତିର ଦେବତା। ବ୍ରହ୍ମା ବିଷ୍ଣୁ ଶିବଙ୍କ ପୂର୍ବରୁ ସେ ମଧ୍ୟ ରହିଛନ୍ତି ବୋଲି କୁହାଯାଏ। ତେବେ ତାଙ୍କୁ ଆରାଧନା ନ କରି ବ୍ରହ୍ମା ସୃଷ୍ଟି କାର୍ଯ୍ୟରେ ପ୍ରବୃତ୍ତ ହେବାରୁ ବିଘ୍ନ ଉପୁଜିଲା।
ମାନେ ତନ୍ତ୍ର ଗଣେଶଙ୍କୁ ପୂଜା ନ କରିକି ବ୍ରହ୍ମା ଯେତେବେଳେ ସୃଷ୍ଟି କଲେ, ସେତେବେଳେ ବିଘ୍ନ ଦେଖାଗଲା। ତେଣୁ ତାଙ୍କୁ ମାନେ ଏମିତି କୁହାଯାଏ, ନଦୀମାନେ ସମୁଦ୍ରରୁ ପର୍ବତଗାମୀ ହେଲେ। ମାନେ ନଦୀମାନେ ଯାଉଥିଲେ ସମୁଦ୍ର ଆଡ଼େ, କିନ୍ତୁ ସେ ସମୁଦ୍ରରେ ନ ଅଛି ଉପରକୁ ଉଠିବାକୁ ଲାଗିଲେ, ପର୍ବତ ଆଡ଼ିକି ଚାଲିଲେ। ତେଣୁ ବ୍ରହ୍ମା ନିଜର ତ୍ରୁଟି ହୃଦୟଙ୍ଗମ କରି ବିଘ୍ନେଶ୍ୱରଙ୍କ ବନ୍ଦନା ପୂର୍ବକ ପୁଣି ସୃଷ୍ଟି ରଚନା କରିଥିଲେ। ଆଉ ସେ ଗଣେଶ ହେଉଛନ୍ତି ଅଯୋନି ସମ୍ଭୂତ। ତେଣୁ ଶିବଙ୍କର ମାନେ ଅବର୍ତ୍ତମାନରେ ସେ ସ୍ୱେଚ୍ଛାରେ ପାର୍ବତୀଙ୍କ କୋଳମଣ୍ଡନ କରିଥିଲେ। ଶିବ ପାର୍ବତୀଙ୍କ ବିବାହରେ ମଧ୍ୟ ତାଙ୍କୁ ପ୍ରଥମେ ଆବାହନ କରାଯାଇଥିଲା। ଏ କଥା ମଧ୍ୟ ସେଥିପାଇଁ ତାଙ୍କୁ କୁହାଯାଏ। ଏପଟେ ପ୍ରଦୀପଟି ବଡ଼ ସୁନ୍ଦର ଭାବରେ ଯେଉଁ ମାନେ ପ୍ରଜ୍ୱଳିତ ହେଉଛି, ଶିଖା ଗୁଡ଼ିକ ଅଳ୍ପ ପବନରେ ଟିକେ ଇତସ୍ତତ ହେଉଛନ୍ତି, କାରଣ ଅସ୍ଥିର ମନା ଅଛନ୍ତି, ଅସ୍ଥିର ଅଛନ୍ତି ପବନ ସକାଶେ। ଆମ ମନ ଆମକୁ ଯେତେବେଳେ ମାନେ ମନ ଅସ୍ଥିର ରୁହେ, ମନ ପବନ ଯେତେବେଳେ ଉଡ଼େ, ପବନରେ ମନ ଉଡ଼େ, ସେତେବେଳେ ମନ ମଧ୍ୟ ସେଇଭଳି ଚଳଚଞ୍ଚଳ ବା ଅସ୍ଥିରତା ଦେଖାଦିଏ। ଅରୁଣ ସ୍ତମ୍ଭ ଦେଖୁଛନ୍ତି, କଳା ମୁଗୁନି ପ୍ରସ୍ତରର, ଏପଟେ କଳା ଠାକୁର, ଏପଟେ କଳା ମୁଗୁନି ପ୍ରସ୍ତରର ଅରୁଣ ସ୍ତମ୍ଭ ଆପଣମାନେ ଦର୍ଶନ କରୁଛନ୍ତି। ସୌନ୍ଦର୍ଯ୍ୟମୟ ଦର୍ଶନ, ପ୍ରାତଃ ଦର୍ଶନ ଜୟ ଜଗନ୍ନାଥ ଟି ମାଧ୍ୟମରେ। ଏପଟେ ଅରୁଣ ସ୍ତମ୍ଭ, ହଳଦିଆ ବସ୍ତ୍ର ଆପଣ ଦେଖୁଛନ୍ତି, ଅରୁଣ ସ୍ତମ୍ଭକୁ ପରିଧାନ କରାଯାଇଛି। ବଡ଼ ଆପଣ ଥୁଆ ହେଇଛି, ଆପଣ ଦେଖୁଛନ୍ତି ଥାଳିଟିଏ ଯା ଏ ହେଉଛି ଗରୁଡ଼ ସେବକଙ୍କର ସେ ଥାଳିର ସ୍ୱକୀୟତା ଅଧିକାର। ତେଣୁକରି ଏଠି ଆପଣ ପ୍ରଦୀପ ଜଳିବା, ଆଉ ଅନ୍ୟ ପକ୍ଷରେ ଭକ୍ତମାନେ ମଧ୍ୟ ଆସୁଛନ୍ତି, ଆପଣ ଦେଖୁଛନ୍ତି। ତେବେ ପ୍ରଥମେ ଆବାହନ ମଧ୍ୟ କରାଯାଇଥିଲା। ବେଢ଼ାବୁଲା କଥାରେ କୁହାଯାଏ, ଭଣ୍ଡ ଗଣେଶକୁ ମୁଣ୍ଡ ଲଗାଅ ରେ ଧନ, ପାର୍ବତୀଙ୍କ ବିବାହ କାଳେ ହେଲେ ସେ ବରଣ। ଭଣ୍ଡ ମାନେ ଭଣ୍ଡ ଗଣେଶ ପାର୍ବତୀଙ୍କ ବିବାହରେ, ବାସ୍ତବରେ ଏହା ଲୋକକଥା ଅନୁସାରେ ଆସେ, କାରଣ ପାର୍ବତୀଙ୍କ ବିବାହରେ ଯେଉଁ ଗଣେଶଙ୍କର ବନ୍ଦନା କରାଯାଇଛି, ଗଣାଦୀନ ପୂର୍ବମୁଚ୍ଚାର୍ଯ୍ୟମ ବର୍ଣ୍ଣାଦୀନ ତଦନନ୍ତରମ, ସେ କଥା ବହୁ ରୋଚକପୂର୍ଣ୍ଣ କଥା। ସେ ମାନେ ପାର୍ବତୀଙ୍କ ପୁତ୍ର ବା ଶିବଙ୍କ ପୁତ୍ର ଗଣେଶଙ୍କ ବର୍ଣ୍ଣନା କରାଯାଇନି। ବେଦରେ ଯେଉଁ ଗଣେଶଙ୍କର କଥା ବର୍ଣ୍ଣନା କରାଯାଇଛି, ସେ ବେଦ ଗଣମାନଙ୍କର, ସମସ୍ତ ଗଣମାନଙ୍କର ଶ୍ରେଷ୍ଠ, ପ୍ରାକାରାନ୍ତରେ ତାହା ହେଉଛି ଜଗନ୍ନାଥଙ୍କ କଥା। ତେଣୁ ଅଷ୍ଟସିଦ୍ଧି ପାଇଁ ଗଣେଶଙ୍କର ଉପାସନା ମଧ୍ୟ କରାଯାଏ। ଯେହେତୁ ମହାପ୍ରଭୁଙ୍କର ଜ୍ଞାନକାଣ୍ଡ ଶ୍ରେଷ୍ଠ କାଣ୍ଡ, ତେଣୁକରି ଏଠାରେ ଜ୍ଞାନ କଥା ଗଣେଶଙ୍କୁ ଜ୍ଞାନର ଆଖ୍ୟା ଦିଆଯାଇଛି। ତେଣୁ ତତ୍ତ୍ୱନିଧିରେ 32 ପ୍ରକାର ଗଣେଶଙ୍କର ବର୍ଣ୍ଣନା ରହିଛି। ଗଣେଶଙ୍କ କଥା ଯେଉଁ ଗଣେଶଙ୍କୁ ଆପଣ ଦେଖିବେ, ସେଥିରେ ତତ୍ତ୍ୱନିଧିରେ 32 ପ୍ରକାର। ତେବେ 32 ପ୍ରକାର ହେଲେ ମଧ୍ୟ ଆପଣ ଦେଖିବେ, ମାନେ କାଞ୍ଚି ଗଣେଶଙ୍କର ଯେଉଁ ବିଗ୍ରହ କର୍ଣ୍ଣାଟକର ମୂର୍ତ୍ତି ନିର୍ମାଣ ଶୈଳୀ ସହ ବହୁତ ସାମଞ୍ଜସ୍ୟ ରହିଛି ବୋଲି ମଧ୍ୟ କୁହାଯାଏ ବା ସାମ୍ୟ ସେ ରକ୍ଷା ମଧ୍ୟ କରିଛି। ଏପଟେ ଦେଖୁଛନ୍ତି ଆପଣମାନେ, କଳା ମୁଗୁନି ପ୍ରସ୍ତର ଓ ଅରୁଣ ସ୍ତମ୍ଭଟିକୁ ପ୍ରସ୍ତୁତି କରାଯାଇଛି ଏବଂ ଯାହା ଛତ୍ରପତି ଶିବାଜୀଙ୍କ ସମୟରେ ବା ମରାଠା ଶାସନ ସମୟରେ କୋଣାର୍କରୁ ଆସିକି ଏଠାରେ ସ୍ଥାପନ କରିବା କଥା ଇତିହାସ କହନ୍ତି। ଅନ୍ୟପକ୍ଷରେ ପତିତ ପାବନ ମହାପ୍ରଭୁ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ, ପତିତମାନଙ୍କୁ ଦର୍ଶନ ଦେବା ପାଇଁ ବସିଛନ୍ତି। ଆଉ ଠିକ୍ ସେଇ କଳା ମୁଗୁନି ପ୍ରସ୍ତରର ଅରୁଣ ସ୍ତମ୍ଭ ଦେଖୁଛନ୍ତି, ସେ କଳା ମୁଗୁନି ପ୍ରସ୍ତରରେ ମଧ୍ୟ କାଞ୍ଚି ଗଣେଶଙ୍କର ମୂର୍ତ୍ତି ଗଠନ କରାଯାଇଛି ଏବଂ ସେ ହେଉଛନ୍ତି ପୂର୍ବ ଆଡ଼କୁ ମୁହଁ କରିକି ବସିଛନ୍ତି ମନ୍ଦିର ଭିତରେ, ପୂର୍ବାଭିମୁଖୀ। ଏବଂ ବିଗ୍ରହ ଯଦି ଆପଣ ଦେଖିବେ, ତାଙ୍କର ଗଠନ ଶୈଳୀ ମଧ୍ୟ ଅତି କମନୀୟ ଏବଂ ଆକର୍ଷଣୀୟ ମଧ୍ୟ, ମାନେ ସୁନ୍ଦର ଦେଖାଯାଆନ୍ତି। ଆଉ ଚତୁର୍ଭୁଜ ଅର୍ଥ ତାଙ୍କର ଚାରୋଟି ଭୁଜ, ଚାରୋଟି ହାତ। ତେଣୁ ଏଇ ଯେଉଁ ଚତୁର୍ଭୁଜରେ ଧରିକି ସେ ଶକ୍ତିଙ୍କ ସହିତ ନବଦ୍ୱାର ରୋଧ କରି ସମାଧି ଅବସ୍ଥାରେ ରହିଛନ୍ତି। ଆପଣ ଦେଖିବେ, ନବଦ୍ୱାର ରୋଧ କରି ସମାଧି ଅବସ୍ଥାରେ, ସମାଧି ଆପଣ ଅଷ୍ଟାଙ୍ଗ ଯୋଗର ଅନ୍ତିମ ଯିଏକି ସମାଧି, ତେଣୁକରି ସେଠି ସମାଧି ଅବସ୍ଥାରେ ସେ ଅଛନ୍ତି। ପ୍ରାୟତଃ 5 ଫୁଟ ଉଚ୍ଚା ଗଣେଶଙ୍କର ମୂର୍ତ୍ତି ଏବଂ ଗଣେଶଙ୍କ ଦକ୍ଷିଣ ପାର୍ଶ୍ୱର ଉପର ହାତରେ ଅର୍ଦ୍ଧଭଗ୍ନ ଦନ୍ତ ବା ଦାନ୍ତ ଏବଂ ତଳ ହସ୍ତରେ ରୁଦ୍ରାକ୍ଷ ମାଳା, ବାମପଟ ଉପର ହସ୍ତରେ ଫାର୍ସା ମାନେ ଯାହା ଏବଂ ତଳ ହସ୍ତରେ ଲିଙ୍ଗ ଦେଶରେ ରହିଛି ହସ୍ତଟି, ତେଣୁ ଗଳାରେ ପଇତା ଏବଂ ସୂର୍ପ ସୁଶୋଭିତ।
ଗଳାରେ ପଇତା ଏବଂ ସର୍ପ, କାରଣ ତାଙ୍କୁ ସୂର୍ପକର୍ଣ୍ଣ ବୋଲି କୁହାଯାଏ। କାନଟି ହାତୀ କର୍ଣ୍ଣ, କୁଲା ଭଳି କାନ, କିନ୍ତୁ ସର୍ପ ସୁଶୋଭିତ। ଅର୍ଥ ଶଙ୍କର ଭଗବାନଙ୍କର ଯେମିତି ତ୍ରିନେତ୍ର, ଗଣେଶଙ୍କର ମଧ୍ୟ ତ୍ରିନେତ୍ର। ଶଙ୍କର ଭଗବାନଙ୍କର ଗଳାରେ ସର୍ପ, ଗଣେଶଙ୍କର ଗଳାରେ ମଧ୍ୟ ସର୍ପ। ତେବେ ମୁଖ୍ୟ ମନ୍ଦିରଟି ଆପଣ ଦେଖିବେ, ଯେତେବେଳେ କାଞ୍ଚି ଗଣେଶ ମନ୍ଦିର ବେଢ଼ା ପତନ ଠାରୁ 22 ଫୁଟ ଉଚ୍ଚତା। ମୁଖ୍ୟ ମନ୍ଦିରଟି ଗର୍ଭଗୃହ ଛୋଟ ଆୟତନ ବିଶିଷ୍ଟ, ଜଗମୋହନ ଏବଂ ଗୋଟେ ବାରଣ୍ଡା ଅଛି। ଆପଣ ଦେଖୁଛନ୍ତି ପ୍ରଦୀପଟି ଜଳି ଜଳି କଳା ପଡ଼ିଛି। ପଡ଼ିଲେ ମଧ୍ୟ କଳା ଯାହା ଅନ୍ଧାରର ପ୍ରତୀକ। ତେଲ ବା ତୈଳ ଢାଳିବା ଏବଂ କଳା ପଡ଼ିବା, ଦୀପ ତଳଟି ଅନ୍ଧାର ଦେଖାଯିବା, ପ୍ରଦୀପ ପ୍ରଜ୍ୱଳିତ ରହିବା। ତେଣୁ ମୁଁ ସେ ଏହା ପ୍ରଦୀପଠୁ ଆମେ ଶିଖିବା, ଏ ଯେଉଁ ଦୀପଟି ଜଳୁଛି, ମୁହୂର୍ତ୍ତେ ମାତର ଉଜ୍ଜଳି ପ୍ରଖର ଶିଖା ଟେକି ହୁତାସନ, ଜଳି ଯେବେ କରେ ଚଉଦିଗେ ତାର ଆଲୋକ ଉତ୍ତାପ ଦାନ। ଲିଭୁ ସେ କ୍ଷଣକେ ତଥାପି ଏ ଲୋକେ ରହିଥାଏ ତାର ଯଶ, କି ଲାଭ ତହିଁରେ ରହିଲେ ମହିରେ କୁହୁଳି ହଜାରେ ବର୍ଷ। କୁହୁଳିକେ ହଜାର ହଜାର ବର୍ଷ ରହିବା ଅପେକ୍ଷା ଅଳ୍ପ ସମୟ ଆଲୋକିତ କରିବା ସବୁଠାରୁ ରୋଚକପୂର୍ଣ୍ଣ କଥା ବା ସବୁଠାରୁ ଆନନ୍ଦଦାୟକ କଥା। ଅଳ୍ପ ସମୟ ରୁହ ପଛେ। ଏପଟେ ମା ଜଣେ ନେଲେ, ମାନେ ଆଳତି ନେଇକି ଚାଲିଲେ ଆପଣ ଅରୁଣ ସ୍ତମ୍ଭ ପାଖରେ ଭକ୍ତମାନଙ୍କୁ। ଏପଟେ 22 ପାହାଚର ଅଳ୍ପ ଦୃଶ୍ୟ ଦେଖୁଛନ୍ତି, ଭକ୍ତମାନେ ଯାଉଛନ୍ତି। ଏପଟେ ପତିତ ପାବନ ମହାପ୍ରଭୁ ବସିଛନ୍ତି। ତେଣୁ ଏଇଠି ଯଦି ଦେଖିବେ, ଗର୍ଭଗୃହ ଜଗମୋହନ ବାରଣ୍ଡାଟି ମାର୍ବଲ ପ୍ରସ୍ତରରେ ପ୍ରସ୍ତୁତି କରାଯାଇଛି। ଗର୍ଭଗୃହର ମଧ୍ୟସ୍ଥଳରେ ଗୋଟିଏ ମାର୍ବଲ ପିଣ୍ଡି ଉପରେ ଗଣେଶ ବିଗ୍ରହଙ୍କୁ ପ୍ରତିଷ୍ଠା କରାଯାଇଛି। ତେବେ ମନ୍ଦିର ବେଢ଼ା ପରିକ୍ରମାରେ ମଧ୍ୟ ଯେତେବେଳେ ମନ୍ଦିରକୁ ବେଢ଼ା କରନ୍ତି, ସେତେବେଳେ ଆସିକି ଗଣେଶଙ୍କ ପାଖରେ, ଏମିତି ଗଣେଶ ମହାପ୍ରଭୁ, ବଟ ଗଣେଶ, ନଟ ଗଣେଶ, ବିଭିନ୍ନ ପ୍ରକାର ଗଣେଶ ଭିତରେ ଅଛନ୍ତି। 49 ଗଣେଶ ମୂର୍ତ୍ତି ଏବଂ ଚିତ୍ରରେ ମଧ୍ୟ ଆମକୁ ଦେଖିବାକୁ ମିଳନ୍ତି। କିନ୍ତୁ ଏଠି ଗଣେଶଙ୍କୁ ଏହା ମଧ୍ୟ ଭକ୍ତମାନେ ସକାଳୁ ପ୍ରାର୍ଥନା ମଧ୍ୟ କରନ୍ତି, ମହାକାୟ ଧରମ ଦେବಂ ବିଘ୍ନେଶ ବିଘ୍ନନାଶକମ୍ ପରଶୁର୍ମାଲିକା ହସ୍ତମ ନିଜ ଲିଙ୍ଗାଗ୍ରମର୍ଦ୍ଦକମ୍। ଇଏ ଗୋଟିଏ ସେଇ ମୂର୍ତ୍ତି କେବଳ ମାନେ ଆମର କାଞ୍ଚି ଗଣେଶ ବା ଭଣ୍ଡ ଗଣେଶ ବା ତନ୍ତ୍ର ଗଣେଶ ବା ଚୌର ଗଣେଶ, ତାଙ୍କର ଏଇ ଯେଉଁ ନାମକରଣ କରାଯାଇଛି ତାଙ୍କ ନାଁରେ, ତାଙ୍କୁ ମଧ୍ୟ କୁହାଯାଏ। ୟାର ଅର୍ଥ ଏଠି ଯଦି ଆପଣ ଦେଖିବେ, ଏଠି କୁହାଗଲା ଯେ ଯିଏ ଯେମିତି କାର୍ଯ୍ୟକୁ ନେଇକି ତାର ପରିଚିତ। ଏସବୁ ମହାପ୍ରଭୁଙ୍କର ନୀତି କାହିଁକି ବା ରୀତି କାହିଁକି? ଆପଣ ଦେଖିବେ କେତେ ଗୁଡ଼ିଏ ଯାନ, ଯେମିତି ଖଜୁରାହ, ବିଭିନ୍ନ ପ୍ରକାର ଅଶ୍ଳୀଳ ଚିତ୍ର ମନ୍ଦିର ଭିତରେ ମଧ୍ୟ ଆପଣ ମୁକ୍ତିମଣ୍ଡପ ପାଖରେ ଠିଆ ହେବେ, ମନ୍ଦିର ଗାତ୍ରରେ ଅଶ୍ଳୀଳ ଚିତ୍ର ପାଇବେ। ଆର କାରଣ କ'ଣ? ଏହାର କାରଣ ଏଇଆ, ମହାପ୍ରଭୁଙ୍କୁ ତପସ୍ୟା କରିବାକୁ ହେଲେ ଅନେକ ମୁନି ଋଷି ତପସ୍ୟା କରନ୍ତି ଏବଂ କାଳେ ତାଙ୍କ ଭିତରୁ ମୋର ଇନ୍ଦ୍ରପଦ କିଏ ନେଇଯିବ, ସେଥିପାଇଁ ଇନ୍ଦ୍ର କ'ଣ କରନ୍ତି? ବିଭିନ୍ନ ଅପ୍ସରାମାନଙ୍କୁ ପଠେଇ ଦିଅନ୍ତି। ଅପ୍ସରାମାନଙ୍କୁ ପଠେଇ ଦେଲା ବେଳେ ଅପ୍ସରାମାନେ ଆସି ବା ମାନେ ତପସ୍ୱୀମାନଙ୍କର ତପ ଭଙ୍ଗ କରନ୍ତି। ଆଉ ତପସ୍ୱୀମାନଙ୍କର ତାହା ହେଇଥାଏ କ'ଣ ନା ପରୀକ୍ଷା। ଯିଏ ସେଥିରେ ଉତ୍ତୀର୍ଣ୍ଣ ହେଲା, ସିଏ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କଲା। ଯିଏ ସେଥିରେ ଉତ୍ତୀର୍ଣ୍ଣ ନ ହେଇପାରିଲା, ସେ ସେଇଠି କାମ କଳାରେ ଲିପ୍ତ ରହିଲା, କାମଶାସ୍ତ୍ରରେ ତାର ଚାଲିଲା ତା ଦିନ। ଏଠି ଆପଣ ଦେଖିବେ ମହାପ୍ରଭୁଙ୍କ ଦେଉଳରେ ଯେତେ ଯେଉଁ ଅଶ୍ଳୀଳ ଚିତ୍ର ଥାଏ, ତା ଦେଖିବାକୁ ସିନା ଅଶ୍ଳୀଳ, କିନ୍ତୁ ତାହା ଶୀଳତାର ପରିଭାଷା ପ୍ରକାଶ କରିଥାଏ ଯେ ତାକୁ ଦେଖି ଚଞ୍ଚଳଚିତ୍ତ ହୁଅନି, ସେ ସ୍ଥାନରେ ରହିଯାଅନି, ଅଟକି ଯାଅନି, ତାଙ୍କ କାର୍ଯ୍ୟ ତାଙ୍କୁ କରିବାକୁ ଦିଅ, ଆମ କାର୍ଯ୍ୟରେ ଆମେ ଯିବା। ତେଣୁ ଆମକୁ ସେ ପ୍ରତିରୋଧ କରିପାରିବେ ନାହିଁ। କିନ୍ତୁ ଆମେ ଯଦି ସେଠି ଆକୃଷ୍ଟ ହେଇକି ଯିବା, ଅର୍ଥାତ୍ ଯେତେ ଚାକଚକ୍ୟ ବସ୍ତୁରେ, ଯେମିତି ଆପଣ ଦେଖିବେ ଚିକି ଚିକି ଦିଶେ ଯେତେ ସବୁ ନୁହେଁ ସୁନା। ତେଣୁ ଯେତେ ଚିକି ଚିକି ପଦାର୍ଥ ଯେ ତାହା ସବୁ ସୁନା ତା ନୁହେଁ। ତେଣୁ ଏଠି କିଛି ମୂର୍ତ୍ତି ରଖିଦେଗଲେ ଆମେ ରାମଙ୍କୁ ପାଇବା ହେଲେ କାମକୁ ଛାଡ଼ିବାକୁ ପଡ଼ିବ। ଆଉ ଯିଏ କାମକୁ ପାଇବାକୁ ଚାହିଁବ, ସେ ରାମ ତା ଜାଗାରେ କାମ ସହିତ ଲିପ୍ତ ରହିବ। ପୁଣି ଯେତେବେଳେ ମନ ବୁଝିବ, ସେତେବେଳେ ମନେ ପଡ଼ିବ। ତେଣୁ ସେ ଦ୍ୱିତୀୟତଃ ଓଡ଼ିଶାର ଚିତ୍ରକଳା ଶିଳ୍ପୀ ବା ଏମାନେ ଯେଉଁ ଶିଳ୍ପୀ କୂଳ ଯେ ଆପଣ ଦେଖୁଛନ୍ତି, ମନ୍ଦିରଟି ଗଢ଼ାଯାଇଛି, ବଡ଼ ଦେଉଳଟି ଗଢ଼ାଯାଇଛି। ଏ ବଡ଼ ଦେଉଳଟି ଯିଏ ଗଢ଼ିଛନ୍ତି, ଆପଣ ଦେଖିବେ ବାସ୍ତବରେ ତତ୍କାଳୀନ ସମୟରେ ଆମର ଉତ୍କଳର କଳା କୌଶଳ କାର୍ଯ୍ୟ କେତେ ମହାନ, ଏଇଥିରୁ ଆମକୁ ସ୍ପଷ୍ଟ ଅନୁମେୟ। ଆପଣ ଏବେ ବି ସୁଦ୍ଧା ଆଉ ଥରେ କହିବାକୁ ବାଧ୍ୟ ହେବି, ଅନେକ ଥର ତ କହିଛି, ତଥାପି ନୀଳ ସିନ୍ଧୁ କୂଳେ ଝଙ୍କା ଆମ୍ବ ମୂଳେ ରହିଛି ଯା କାରିଗରୀ, ଆମେ ଆଜି ସିନା ପେଟ ବିକଳରେ କରୁଛେ କିରାନୀଗିରି। ତତ୍କାଳୀନ ସମୟରେ ଲୋକ ଚାକିରି କରିବାକୁ ଯାଉନଥିଲେ। ନୀଳ ସିନ୍ଧୁ କୂଳକୁ ଦେଖନ୍ତୁ, ଏଇ ଜଗନ୍ନାଥ ମନ୍ଦିରର କଥା, ଏଠି ଯାହା କାରିଗରୀର କଥା, ଶିଳ୍ପୀମାନଙ୍କର କଥା। ଅନ୍ୟପକ୍ଷରେ ଝଙ୍କା ଆମ୍ବ, ଝଙ୍କା ଆମ୍ବଟିକୁ ଏକାମ୍ର କ୍ଷେତ୍ର ବୋଲି କୁହାଯାଏ। କିଛି କିଛି ମତରେ କୋଣାର୍କ ମନ୍ଦିର ମଧ୍ୟ, ସେଠାରେ ମଧ୍ୟ ଆମ୍ର ଗଛ ଥିଲା, କିନ୍ତୁ ଝଙ୍କା ଆମ୍ବ ଏପଟେ ଦେଖୁଛନ୍ତି ଆପଣମାନେ ଜଗନ୍ନାଥଙ୍କ ଦେଉଳ ଯେମିତିକା ଆପଣ ଉପରେ ଅଁଳା ବେଢ଼ା, ସେପଟେ ମଧ୍ୟ ସେମିତି ଆପଣମାନେ ଦେଖିବେ ଜଗନ୍ନାଥଙ୍କ ଲିଙ୍ଗରାଜଙ୍କ ମନ୍ଦିରରେ ମଧ୍ୟ ସେଇ ଦର୍ଶନ, ସେ ମନ୍ଦିରର ଅଗ୍ରଭାଗ ମଧ୍ୟ ସେଇଆ। ତେଣୁକରି ଏଠି ଯେତେ ଦର୍ଶନ ଭିତରେ ଏତିକି କେବଳ ମହାପ୍ରଭୁଙ୍କ ପାଖରେ, ସେଇଥିପାଇଁ କୁହାଗଲା ନୀଳ ସିନ୍ଧୁ କୂଳେ ଝଙ୍କା ଆମ୍ବ ମୂଳେ ରହିଛି ଯା କାରିଗରୀ, ଆମେ ଆଜି ସିନା ଦାନା କନା ବିନା କରୁଛେ କିରାନୀଗିରି। କିନ୍ତୁ ପତିତ ପାବନ ମହାପ୍ରଭୁଙ୍କୁ ଦେଖିଦେଇ ଭକ୍ତ କ'ଣ କୁହନ୍ତି? ପତିତ ପାବନ ନାମ ବହି ଅଛ ତୁମେ ଜଗତର ନାଥ, ତୁମ ଆଜ୍ଞା ବିନା ସଂସାରରେ କିଛି ହୁଏ ନାହିଁ ଆତଯାତ। ତୁମ ଆଜ୍ଞା ବିନା ଏ ସଂସାରରେ କିଛି ଆତଯାତ ହୁଏନି ଏ ପ୍ରଭୁ। ତୁମେ ପତିତ ପାବନ ନାମ ସିନା ବହନ କରିଛ, ଏପଟେ ପତିତ ପାବନ ବାନା ଉଡ଼ଉଛ, ଏପଟେ ପତିତ ପାବନ ନିଜେ ଆପଣ ଦର୍ଶନ ଦେଉଛନ୍ତି ମହାପ୍ରଭୁ ରୂପରେ, କିନ୍ତୁ ଆପଣ ହିଁ ଜଗନ୍ନାଥ। ପତିତ ପାବନ ବାନା ହିଁ ଜଗନ୍ନାଥଙ୍କର ନାମ ବହନକୁ ସାର୍ଥକ କରିଛନ୍ତି। କି ଭାବନା ପ୍ରଭୁ ମନରେ ରଖିଛ କୋଟି ଭକତଙ୍କ ପାଇଁ, ରତ୍ନ ସିଂହାସନୁ ଆଶୀର୍ବାଦ ଦିଅ ଜଗତ କଲ୍ୟାଣ ପାଇଁ। ହେ ପ୍ରଭୁ, ରତ୍ନ ସିଂହାସନରେ ବସିଲେ ମଧ୍ୟ ମୁଁ ଏଇଠି ମୁଣ୍ଡିଆଟିଏ ମାରୁଛି, ଇଏ ଜଗତ କଲ୍ୟାଣ ପାଇଁ ମୋତେ ଆଶୀର୍ବାଦ ପ୍ରଦାନ କର। ଭକ୍ତ କ'ଣ କରେ ନା ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ଜଣେଇଥାଏ, ଭକ୍ତି ଜଣେଇଥାଏ। ତେଣୁ ଭକ୍ତ ଭଗବାନଙ୍କ ପାଖକୁ ଯେତେବେଳେ ଭକ୍ତି କରେ ସେତେବେଳେ କ'ଣ କୁହେ? ଆଉ କିଛି ମୋର ଦେଖିବାକୁ ନାହିଁ ତୁମକୁ ଦେଖିବା ପରେ। ବାସ୍ତବରେ ମହାପ୍ରଭୁଙ୍କୁ ଦେଖି ସାରିଲା ପରେ ଆଉ କିଛି କେବେ ଦେଖିବାକୁ ମନ ହୁଏ କି? ଆଉ କିଛି ମନ ହୁଏନି। ଦେଖିବାକୁ ଭକ୍ତ ଆଉ କିଛି ଚାହେଁନି। କାହିଁକି ନା ଏକମାତ୍ର ମହାପ୍ରଭୁ ହିଁ ସବୁର ଶ୍ରେଷ୍ଠ। ସେଇ ରୂପ ହୃଦୟ କରି ଗଣ୍ଠି ଧନ ସମୟ ମୋହର ସରେ। ମୋର ସେଇ ରୂପକୁ ଦେଖିକି ସମୟ ହିଁ ଅତିକ୍ରମ କରେ। ଆଉ କିଛି ମୋର ମାଗିବାକୁ ନାହିଁ ପ୍ରଭୁ ଦେଖା ଦେବା ପରେ। ଭକତର ଏଇ ଶେଷ ମାଗୁଣି ହେ ରଖିବ ଚରଣ ତଳେ। ହେ ପ୍ରଭୁ, ଏଇ ମୋର ଶେଷ ମାଗୁଣି, ତମ ଚରଣ ତଳେ ଟିକେ ଆଶ୍ରୟ ଦବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପତିତ ପାବନ ମୂର୍ତ୍ତିଙ୍କୁ ଏବଂ ଏପଟେ ମନ୍ଦିରକୁ। ତେବେ ଏବେ ଆମ ଗହଣରେ ଅଛନ୍ତି ଶେଷ ମାନେ ଆମର ସୌମ୍ୟ ରଞ୍ଜନ ପଣ୍ଡା, ଯିଏ ସୁନ୍ଦର ଭାବରେ ଏ କଥାକୁ ଆଗକୁ ଆଗକୁ ପ୍ରସାରିତ କରିବେ। ତେବେ ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଏତିକି।